Hello my cute minions, how are you all? So ତମ ପାଇଁ ଆଜି ଗୋଟେ ନେଇ ଆସିଛି ମୁଁ ସୁନ୍ଦର ଟପିକ୍ ଏସେ। ଓକେ, ତମର ଆଇଏ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 5 ମାର୍କସ୍ I guess ଆସୁଛି। ଯଦି 5 ମାର୍କସରୁ 5 marks or at least 4 marks ଆଣିବା ପାଇଁ ତମକୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ମୁଁ ଏତିକି ବି ଗ୍ୟାରେଣ୍ଟି ଦେଉଛି ଯେ ଏଇ ଗୋଟେ ଭିଡ଼ିଓରେ ତମର ଡାଉଟ୍ କ୍ଲିୟର ହେଇଯିବ। ତାପରେ ମୁଁ ଯେମିତି ଆଗରୁ ହିଁ କୁହେ, ମୁଁ ତମକୁ ସ୍ପୁନ୍ ଫିଡ୍ କରେଇବିନି ଯେ ଏମିତି ଦେଖେଇଦେବି, ତମେ ଘୋଷିକି ଯାଇକି ଲେଖିଦେବ। ନା, ମୁଁ ଏଇଟା ସହିତ ତମକୁ ଟିକେ ପ୍ରାକ୍ଟିସ୍ କରିବାକୁ ଦେବି। ଓକେ, ଲାଇକ୍ ମୁଁ ତମକୁ କେମିତି ଲେଖିବ ଇଜିଅର ଫର୍ମାଟ୍ରେ ତମକୁ ଜଣେଇଦେବି। ଓକେ, ନିଜର କ୍ରିଏଟିଭିଟି କେମିତି ୟୁଜ୍ କରିବ ଜଣେଇଦେବି, ବଟ୍ ତମକୁ ଟିକେ ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି? ପୁରା ପରଫେକ୍ଟ ହେବା ପାଇଁ, 4 ଅର୍ 5 ମାର୍କସ୍ ଆଣିବା ପାଇଁ ଟିକେ ଦରକାର। ଦେଖ ପିଲେ, ଆଜିକାଲି ଷ୍ଟାଣ୍ଡାର୍ଡ 10th ପିଲାଙ୍କୁ ବହୁତ ବହୁତ ମାର୍କସ୍ ମିଳୁଛି। Not only 10th, 12th ପିଲାଙ୍କୁ ବି ବହୁତ ବହୁତ ମାର୍କସ୍ ମିଳୁଛି। ଇଭେନ୍ ପିଲାମାନେ 100 ଆଉଟ୍ ଅଫ୍ 100 ବି ଆଣୁଛନ୍ତି। ସୋ ତମେ କ'ଣ କରିପାରିବ? 5 ଆଉଟ୍ ଅଫ୍ 5 ଆଣିବାଟା ବିଲକୁଲ ବି କଷ୍ଟ ନାହିଁ। ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି ଏସେସ୍ ବି ଆଣିଛି ତମ ପାଇଁ, ଲାଇକ୍ ସବୁ ଟପିକ୍ ଆଡ଼ୁ, ସବୁ ୟା ଟପିକ୍ ଆଡ଼ୁ, ଯେମିତିକି ଏନଭାରନମେଣ୍ଟାଲ ସାଇନ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା ତମର ଫ୍ୟାମିଲି ମେମ୍ବର ହଉ, ତମର ଫେଷ୍ଟିଭାଲ ହଉ, ତମର ଏମ୍ ହଉ, ଏ ସବୁ ଜାଗା। କାହିଁକିନା ଏ ଭିତରୁ ପକ୍କା ଆସିବାଟା ଆସିବ। ଠିକ୍ ଅଛି? ତ ବେଶୀ ଡେରି ନ କରିକି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ଓକେ, ଚାଲ ଦେଖିବା। ଫାର୍ଷ୍ଟ ଜିନିଷ ହେଉଛି ଦ ଗୋଲ୍ଡେନ୍ ଷ୍ଟ୍ରକ୍ଚର। ପିଲା, ଗୋଲ୍ଡେନ୍ ଷ୍ଟ୍ରକ୍ଚରରେ ମାନେ ତମେ ଫାର୍ଷ୍ଟରେ ଗୋଟେ ଏସେ ଲେଖିବା ପୂର୍ବରୁ କ'ଣ କ'ଣ ଫଲୋ କରିବାର ଅଛି, କେମିତି ଲେଖିବା ଷ୍ଟାର୍ଟ କରିବ। ଦେଖ ପିଲେ, ଫାର୍ଷ୍ଟ ଆମେ ଜାଣିବା ତିନି ପ୍ରକାରରେ ଡିଭାଇଡ୍ କରିବା ଏସେକୁ। ଠିକ୍ ଅଛି? ଆମେ ଗୋଟେ ଏସେକୁ ତିନି ଭାଗରେ ବିଭକ୍ତ ବା ଡିଭାଇଡ୍ କରିବା। ଫାର୍ଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍, ତାପରେ ହେଉଛି ବଡି ଆଉ ତାପରେ ହେଉଛି କନକ୍ଲୁଜନ। ଠିକ୍ ଅଛି? 10ରୁ 15% ତମର ଯେତିକି ତମେ ଲେଖିବ, ମାନେ ଏବେ ତମକୁ କୁହାହେଉଛି 250ରୁ 300, ତମେ 320, 325, 330 ବି ନେଇପାରିବ, ନୋ ପ୍ରୋବ୍ଲେମ୍, ବଟ୍ 250ରୁ ତଳକୁ ଯିବନି ଗୋଟେ ଏସେ ଲେଖିବା ପାଇଁ। ଓକେ, ମାନେ ଅଲମୋଷ୍ଟ ଗୋଟେ ପେଜ୍ ପିଲେ। ଆଉ ହଁ, ତା ତାପରେ ବି ଅଛି ଆମର, ମାନେ କେମିତି କେମିତି ଲେଖିବ, ନୋ ପ୍ରୋବ୍ଲେମ୍। ବଟ୍ ଫାର୍ଷ୍ଟ ତମକୁ ଏତିକି ଫଲୋ କରିବାର ଅଛି। କ'ଣ? 10 ଟୁ 15% ତମର ଇଣ୍ଟ୍ରୋଡକ୍ସନ୍ ରହିବ, କନକ୍ଲୁଜନ ବି 10ରୁ 15% ରହିବ, ଆଉ ବାକି ଯେଉଁ 70ରୁ 80% ତମର ବଡି ରହିବ। ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବ ପିଲେ? Introduce the topic clearly, highlight its relevance and establish the reader's focus from the beginning. ଷ୍ଟାର୍ଟିଂରୁ ହିଁ ପିଲେ ଇଣ୍ଟ୍ରୋଡକ୍ସନରେ ଏମିତି ଲେଖିବ, ଟିକେ ଫ୍ୟାନ୍ସି, ଟିକେ ଷ୍ଟାଇଲ୍, ଟିକେ ତମର କ୍ରିଏଟିଭିଟି ଏମିତି ୟୁଜ୍ କରିବ, ଯେମିତି ତମର ଯେ ଖାତା ଚେକ୍ କରିବ, ସେ ଷ୍ଟାର୍ଟିଂରୁ ହିଁ ଟିକେ ଲାଗିବ, ଓ ପିଲାଟା ଭଲ ପାଠ ପଢ଼ୁଛି ପରା, ଗୁଡ୍ ଗୁଡ୍। ଠିକ୍ ଅଛି? ମାନେ ଟିକେ I catching ରହିବାକୁ ପଡ଼ିବ, ଯେମିତି ରିଡରକୁ କ'ଣ ରିଡରର ହୁକ୍, ମାନେ ଏମିତି ଗୋଟେ ହୁକ୍ ପକେଇବ ଯେମିତି ରିଡର ସେଇଟା ପଢ଼ିବ। ଠିକ୍ ଅଛି? ତ ଇଣ୍ଟ୍ରୋଡକ୍ସନରେ ହିଁ ସେଇଟା କରିବାକୁ ପଡ଼ିବ। ଓକେ, ତମର ଟପିକ୍ ବିଷୟରେ କ'ଣ, ତାର ରିଲେଭେନ୍ସ କ'ଣ, ଟିକେ ଟିକେ ଲେଖିଦେବ। ବଡିରେ କ'ଣ ରହିବ ପିଲେ? Organize the subject into thematic paragraphs, assigning one paragraph to each outline point with smooth transition. ତା ମାନେ କ'ଣ ପିଲେ? ବଡିକୁ ବି ଆମେ ପାର୍ଟ ପାର୍ଟ କରି ଲେଖିବା। ବଡିରେ ମାନେ ତାର ଭଲ କ'ଣ, ଖରାପ କ'ଣ, ଆଉ କେମିତି ସେଇଟାକୁ ଆମେ ଠିକ୍ କରିପାରିବା। ଭଲ କ'ଣ, ଖରାପ କ'ଣ, ମାନେ ଆଡଭାଣ୍ଟେଜ ନହେଲେ ପ୍ରୋଜ୍, କନ୍ସ, ତା ସହିତ କ'ଣ, how to deal with it. ଠିକ୍ ଅଛି? ମାନେ advantage, disadvantage, how to deal with the disadvantage, ତିନିଟା ଜିନିଷ ମେନଲି ରହିବ। ଇଣ୍ଟ୍ରୋଡକ୍ସନରେ ତମର ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବ ଟିକେ ଭଲ ଭଲ ୱାର୍ଡ ଲେଖିକି। ଦ ବଡିରେ କ'ଣ ଲେଖିବ ପିଲେ? ଅଲଗା ଅଲଗା ମାନେ ଟିକେ ଡିଭାଇଡ୍ କରିବ, ମାନେ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ ଆଉ କ'ଣ how to deal with it, ତିନିଟା ହେଲା। ଆଉ ଶୁଣ ପିଲେ, ଯେଉଁ ଟପିକ୍ ତମେ ଡିଭାଇଡ୍ କରୁଛ, ସେ ଭିତରେ ପାରାଗ୍ରାଫ ଯେଉଁ ଡିଭାଇଡ୍ କରୁଛ, ସେ ଭିତରେ ସ୍ମୁଥ୍ ଟ୍ରାନଜିସନ୍ ରହିବାକୁ ପଡ଼ିବ। ଏମିତି ନାହିଁ ଯେ ଆଡଭାଣ୍ଟେଜ ପୁରା ଅଲଗା ମିନିଂ ହେଇଯାଉଛି, ଡିସଆଡଭାଣ୍ଟେଜ ପୁରା ଅଲଗା ଷ୍ଟୋରି ହେଇଯାଉଛି। ନା, ଏମିତି ଟିକେ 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 କନେକ୍ଟେଡ୍ ଥାଇକି ହିଁ ଲେଖିବ, କିଛି ଅସୁବିଧା ନାହିଁ। ମୁଁ ତମେ ଜାଣିଛି ତମେ ଟିକେ ବୁଝିପାରୁନଥିବ, ସେଥିପାଇଁ ମୁଁ ତମ ପାଇଁ ଆଣି ମାନେ ଏକ୍ଜାମ୍ପଲ୍ ସହିତ ଆଣିଛି, ଟେନସନ୍ ନାହିଁ। କନକ୍ଲୁଜନରେ କ'ଣ ଲେଖିବ? Conclude by briefly summarizing key points and ending with a meaningful insight, future outlook or recommendations. ତା ମାନେ କ'ଣ? କନକ୍ଲୁଜନରେ ପିଲେ ତମେ ଯାହା ବି ଯାଇ ଲେଖିଲା, କି ପଏଣ୍ଟ ଯାହା ଟିକେ ହାଇଲାଇଟ୍ କରିବ। ଠିକ୍ ଅଛି? ଆଉ ଫ୍ୟୁଚରରେ କେମିତି ତାର ଭଲ ୟୁଜ୍ ହେବ, ସେଇଟା ବି ଟିକେ ଲେଖିଦେବ। ଓକେ, ତମର ଯାହା ବି ରେକମେଣ୍ଡ କରିପାରିବ ଯେ ଏମିତି କଲେ ସେଇଟା ଭଲ ହେବ, ସେମିତି କଲେ ଏଇଟା ଭଲ ହେବ, ଏଇ ଜିନିଷ ଅଛି। ଠିକ୍ ଅଛି? ତ ଗୋଲ୍ଡେନ୍ ଷ୍ଟ୍ରକ୍ଚରରେ ଆମେ ଜାଣିଲେ ଯେ ଆମେ ଆମର ତିନିଟା ଭାଗରେ ଡିଭାଇଡ୍ କରିବା ଏସେକୁ, ଇଣ୍ଟ୍ରୋଡକ୍ସନ୍, ବଡି ଆଉ ହେଉଛି କନକ୍ଲୁଜନ। ଓକେ, ଦେଖ ପିଲେ, ଏତିକି କଲେ ତମର 5ରୁ 5 ପକ୍କା ଆସିବ।
ମାନେ କାଟି କାଟି 1 ମାର୍କ କାଟିବ, ମାନେ 4 ମାର୍କସ ଆସିବ। ଏସେନ୍ସିଆଲ ଟିପ୍ସ କ'ଣ ପିଲେ? Okay, follow every outline point to ensure all marks bearing hints are fully covered. ମାନେ ଯୋଉ ଟପିକରେ ତମର ଲେଖା ହେଇଥିବ, ତମେ ପଢିକି ଜାଣିଦେବ ଟପିକ କୋଉ ଉପରେ ଅଛି। ସେ ଉପରେ ପିଲେ ତମେ କ'ଣ ମନରେ ଭାବିବ ଯେ କୋଉ କୋଉ ପଏଣ୍ଟ ମୁଁ ଲେଖିବି। ଏ ପଏଣ୍ଟ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ introduction important, body important, conclusion important, ସେ ଭିତରେ advantage, disadvantage, how to deal with it important. ଏ ଜିନିଷ ଯଦି କରିଲେ ମୋତେ ଆରାମସେ ମାର୍କ ମିଳି ମିଳି ଚାଲିବ, ରାଇଟ୍? ଆରାମସେ ମାର୍କ ମିଳି ମିଳି। ତ ସେ ଜିନିଷ କେବେ ବି ମିସ୍ କରିବନି। ପ୍ରତ୍ୟେକ ପଏଣ୍ଟକୁ ଭଲ ଭାବରେ ଭାବିକି ଲେଖିବ, କ୍ରିଏଟିଭିଟି ୟୁଜ୍ କରିବ। Okay, use simple grammatically correct sentences instead of complex vocabulary. ତମେ ଜାଣିଛ ପିଲେ, ସିମ୍ପଲ ସେଣ୍ଟେନ୍ସ ବି ତମକୁ କହିଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଛି, କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼େଇଛି, ରାଇଟ୍? ଟାଇପ୍ସ ଅଫ୍ ସେଣ୍ଟେନ୍ସେସରେ ଯଦି ତମେ ଅଧିକ ଟ୍ରାଏ କରିବ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ଲେଖିବା ପାଇଁ, ତ ଭୁଲ ହେବାର ବି ଚାନ୍ସେସ୍ ଅଛି। ତ ଟ୍ରାଏ କରେ ସିମ୍ପଲ। ତମେ ଜାଣିଛ, ସିମ୍ପଲ ସେଣ୍ଟେନ୍ସରେ ବି ତମେ ମିନିଂ ଆରାମସେ ବୁଝିପାରିବ, ହଁ ନା? ସେଇଭଳି ଛୋଟିଆ ଛୋଟିଆ ଲାଇନ୍ ଲେଖିବ, ଛୋଟିଆ ଛୋଟିଆ କ'ଣ ସେଣ୍ଟେନ୍ସ ଲେଖିବ। ତା ସହିତ ବେଶୀ କଷ୍ଟ ଫ୍ୟାନ୍ସି ୱାର୍ଡ ଭୋକାବୁଲାରୀ ୟୁଜ୍ କରିବନି। ମୁଁ ତମକୁ ଅଲରେଡ଼ି ବହୁତ ସାରା ଭର୍ବ ଦେଇଛି ନା ନାହିଁ? ସେ ଭୋକାବୁଲାରୀ ତମେ ୟୁଜ୍ କର, ବଟ୍ ଯଦି ତମକୁ ଟିକେ ବି କୋଉଠି ଡାଉଟ୍ ହେଲା ସ୍ପେଲିଂ କଥା, ସେଇଟା ଛାଡ଼ିଦିଅ। ଛାଡ଼ି ତାର ଗୋଟେ ଇଜି ସବଷ୍ଟିଟ୍ୟୁସନ୍ କିଛି ଲଗାଅ, ମାନେ ଇଜି ୱାର୍ଡ, ତା ବଦଳରେ କିଛି ଇଜି ୱାର୍ଡ ଲଗାଅ, ଠିକ ଅଛି? ଆଉ ତମେ ମନ ଇଚ୍ଛା ଲେଖିବ କିଛି ନା କିଛି, ଯାହା ବି କାହାର ଗୋଟେ ଶୁଣିଥିବ ଗୋଟେ ଡିଫିକଲ୍ଟ ୱାର୍ଡ, ସେଇଟା ଆଣି ଯଦି ଏଠି ଲେଖିଦେଲ, ତମର ହିଁ ପ୍ରୋବ୍ଲେମ। ଯଦି ଟିକେ ବି କୋଉଠି ଭୁଲ ହେଇଗଲା, ସେଇଠି ହିଁ ହାଫ୍ ମାର୍କ କାଟିଦେବେ, ବୁଝିଲ ନା? Keep the essay within 250 to 300 words to maintain clarity and structure. Yes, ସବୁଦିନେ ଯେ ପିଲେ ଟିକେ ଟାଇମ୍ ଲାଗୁ, ମନରେ ଭାବ, ଭଲରେ ଧୀରେ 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 କରି ଲେଖିବ। ଓକେ, ଗାରାଗାରି ବେଶୀ କରିବନି। ଗୋଟେ ନିର୍ଦ୍ଦିଷ୍ଟ we, like 250ରୁ 330 ଯାଏଁ ତମେ ଯାଇପାରିବ। ଗୋଟେ ପେଜ୍ ପୁରା ସୁନ୍ଦର ଅକ୍ଷରରେ ଲେଖିବ। Maintain neat presentation with proper margins, okay, and clean corrections. ତାପରେ କ'ଣ ପିଲେ କହୁଛି? ସେ କହୁଛନ୍ତି କି ମାର୍ଜିନ୍ କର, ଯାଅ ଗାର ପକେଇବ, ସ୍କେଲ୍ ନେଇଥିବ, ଗାର ଏପଟ ସେପଟ କରିବ, ଠିକ ଅଛି? ଟିକେ ଟିକେ ସ୍ପେସ୍ ଦଉଥିବ ଲେଖିଲା ବେଳେ। ଫାର୍ଷ୍ଟ ଶୁଣ, ସବୁଦିନେ ପାରାଗ୍ରାଫ ଲେଖିଲା ବେଳେ ଦେଖ, ଏଇଟା ତମର କ'ଣ ଅଛି? ପେପର ଅଛି, ରାଇଟ୍? ଏଇଟା ତମେ ପକେଇଲ ମାର୍ଜିନ୍, ଏଇଟା ତମେ ଷ୍ଟାର୍ଟ କରିବ। ଫାର୍ଷ୍ଟରେ ପିଲେ ପାରାଗ୍ରାଫ, ଏଇଟା ତମେ କ'ଣ ହେଡିଂ ଦେଲ, ଠିକ ଅଛି? ତାପରେ ଇଣ୍ଟ୍ରୋଡକ୍ସନ କରିକି ଦେଖ, ଏମିତି ଲେଖିବ, ଠିକ ଅଛି? ଏଇଠୁ ଟିକେ ଗ୍ୟାପ୍ ଦବ ପିଲେ, ଏଇଠୁ ଟିକେ ଗ୍ୟାପ୍ ଦବ, ଠିକ ଅଛି? ତାପରେ ସେକେଣ୍ଡ ଲାଇନଟା ଏତିକି ଏତିକି ଏମିତି ଆସିବ। ତାପରେ ଆଉ ଯେତେବେଳେ ପାରାଗ୍ରାଫ ଷ୍ଟାର୍ଟ କରିବ, ଏଇଠୁ ଆଉଥରେ ଷ୍ଟାର୍ଟ କରିବ, ଠିକ ଅଛି? ଏମିତି ସବୁଦିନ ଷ୍ଟାର୍ଟ କରିବ ପିଲେ। ଫାର୍ଷ୍ଟ ପାରାଗ୍ରାଫ ଯୋଉଟା ବି ପିଲେ ଗୋଟେ ପାରାଗ୍ରାଫ ଆସେ, ଟିକେ ଗ୍ୟାପ୍ ଦବ, ଓକେ? ଏଇଟା ବି ଗୋଟେ ଜିନିଷ। ଆଉ ଯଦି ତମେ ଏଇଠି ଲେଖିଲ, କ'ଣ ଲେଖିବ ଆମେ? ନୋଟବୁକ୍ ଲେଖିଲ, ଠିକ ଅଛି? ନୋଟବୁକ୍ ଲେଖିଲ, ଯଦି ସେ ଜାଗାରେ ତମକୁ ଲାଗିଲା ଯେ ନା, ଏଇଟା ଲେଖିବା କଥା ନଥିଲା, ଭୁଲରେ ଲେଖିଦେଲି, କ'ଣ କରିବ? ବାସ୍ ଗୋଟେ ଲାଇନ୍ ଏମିତି ପକେଇବ, ଗୋଟେ ଲାଇନ୍ ହିଁ ପକେଇବ। ଏମିତି ଗାରାଗାରି ଗାରାଗାରି କରିବନି, ଗୋଟେ ଲାଇନରେ ପକେଇଦବ, ସିମ୍ପଲ। ଏଥି ବୁଝିଲ? ମାନେ ପୁରାପୁରି ନିଟ୍ ରଖିବ, ସ୍ପେଲିଂକୁ ଧ୍ୟାନରେ ରଖିବ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବ। କାରଣ ପିଲେ, ଯେତେବେଳେ ବି ସବଜେକ୍ଟିଭ ଜିନିଷ ଆସୁଛି ଲିଟରେଚରରେ, ଓଡ଼ିଆ ହଉ ଇଂଲିଶ ହଉ, ତମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ରହିବା ଦରକାର ଆଉ ଏମିତି ରହିବା ଦରକାର, ଠିକ ଅଛି? ଓକେ, ଏବେ ଯାଏ ମୁଁ କହିଥିଲି ଇଣ୍ଟ୍ରୋଡକ୍ସନ, ବଡି ଆଉ କନକ୍ଲୁଜନ କେମିତି ଲେଖିବ, ରାଇଟ୍? ତା ସହିତ ତମର ପେପର କେମିତି ରହିବା ଦରକାର ଫୁଲ୍ ମାର୍କ ଆଣିବା ପାଇଁ। ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ ଆଡ଼େ। ଓକେ, ଫାର୍ଷ୍ଟ ଏକ୍ଜାମ୍ପଲ ଯୋଉଟା ଇମ୍ପୋର୍ଟାଣ୍ଟ ଏସେ, ଏନଭାୟରନମେଣ୍ଟାଲ ପଲ୍ୟୁସନ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏନଭାୟରନମେଣ୍ଟାଲ ପଲ୍ୟୁସନ କେମିତି ଲେଖିବ ଦେଖ, କହିଛି ପ୍ରଥମେ ଇଣ୍ଟ୍ରୋଡକ୍ସନ ଲେଖିବ। Okay. Environmental pollution has emerged as one of the most critical threats to life on Earth. It refers to the unwanted and harmful contamination of our natural surroundings due to human activities, severely disrupting the balance of our delicate ecosystem. Understood? ତା ମାନେ କ'ଣ ପିଲେ? ତମେ ଇଣ୍ଟ୍ରୋଡ୍ୟୁସ କେମିତି କରିଲ ଟପିକକୁ, କେମିତି କଲ ଯେ ପ୍ରଥମେ ଫର୍ଷ୍ଟ ଲାଇନରେ ଲେଖିଲ, environment pollution has emerged as one of the most critical threat to life on earth. ମାନେ ଆର୍ଥରେ ଯେତିକି ସବୁ ଅଛନ୍ତି ଜୀବ ଜନ୍ତୁ ମଣିଷ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ କ୍ରିଟିକାଲ ଥ୍ରେଟ୍, ଠିକ ଅଛି? ଏଇଟା ଗୋଟେ ବଡ଼ ଥ୍ରେଟ୍। ତାପରେ ମାନେ ଏନଭାୟରନମେଣ୍ଟାଲ ପଲ୍ୟୁସନର ଡେଫିନେସନ କ'ଣ? It refers to the unwanted and harmful contamination of our natural surroundings due to human activities.
ହ୍ୟୁମାନ୍ ଆକ୍ଟିଭିଟିଜ୍ ପାଇଁ ପିଲେ, ଯେଉଁ ଆମେ ଯେଉଁ କାମ କରୁଛେ, ଆମର ଯେଉଁ ଅନୱାଣ୍ଟେଡ୍ ଜିନିଷ ଯେଉଁଟା ଦରକାର ନାହିଁ, ସେ ଜିନିଷ ଆମେ ଫୋପାଡ଼ୁଛେ। ତା ସହିତ କ'ଣ? ହାର୍ମଫୁଲ୍ କଣ୍ଟାମିନେସନ୍, ଆଉ ଯେଉଁଟା କି କ'ଣ କ୍ଷତିକାରକ ହେଉଛି ଆଉ ବ୍ୟାପୁଛି, ସେ ଜିନିଷ ସବୁ କିଏ କରୁଛି ପିଲେ? ହ୍ୟୁମାନ୍ କରୁଛନ୍ତି। ଆମର ଭଲ ପାଇଁ ଦେଖିଦେଉଛେ, ବଟ୍ ଯେଉଁ ଜିନିଷ ସବୁ ଖରାପ ସବୁ ଆମେ ନେଚର ଉପରେ ଫୋପାଡ଼ି ଦେଉଛେ। ଆଉ ସେଇଟା ହିସାବରେ ସବୁଆଡ଼ୁ କଣ୍ଟାମିନେସନ୍ ହେଉଛି କି ଆମର ଏୟାର ପଲ୍ୟୁସନ୍ ହେଉଛି କି ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି ହ୍ୟୁମାନ୍ ଯୋଗୁରୁ, ରାଇଟ୍? ସେ ବିଷୟରେ ଟିକେ ଲେଖିଦେବ। ତାପରେ କ'ଣ? Severely disrupting the balance of a delicate ecosystem. ଏମିତି ହେଲେ କ'ଣ ହେଉଛି? ସେ ଜିନିଷ ଡିଗ୍ରେଡ ହେଉନି, ଠିକ ଅଛି? ବାୟୋଡିଗ୍ରେଡେବଲ୍ ଜିନିଷ ଆମେ ପକାଉନେ, ପ୍ଲାଷ୍ଟିକ ବଗେରା ପକାଉଛେ, ସେ ଜିନିଷ ଆମର ଯେଉଁ ଡେଲିକେଟ୍ ଇକୋସିଷ୍ଟମ୍ ଅଛି, ମାନେ ଭଙ୍ଗୁର ଇକୋସିଷ୍ଟମ୍, ଯେଉଁ ଜିନିଷ ଆମର ଇକୋସିଷ୍ଟମ୍ ଯେଉଁଟା ବହୁତ ଇଜିଲି ବ୍ରେକେବଲ୍। ଡେଲିକେଟ୍ର ମାନେ ହେଉଛି the thing which is easily breakable, ଯେଉଁଟା ଶୀଘ୍ର ଭାଙ୍ଗିଯିବ ବା ଶୀଘ୍ର ନଷ୍ଟ ହେଇଯିବ। ତ ଆମେ ଏ ହିସାବରେ ଆମେ ଯେଉଁ ଯାହା ବି ଆମର ଅନୱାଣ୍ଟେଡ୍ ଜିନିଷ, ହାର୍ମଫୁଲ୍ ଜିନିଷ ସବୁ ଫୋପାଡ଼ୁଛେ, ସେଇଟା ହିସାବରେ କ'ଣ ଆମର ଇକୋସିଷ୍ଟମ୍ ଡିସରପ୍ଟ ହେଉଛି, ଠିକ ଅଛି? ଇଣ୍ଟ୍ରୋଡକ୍ସନ୍ ଏତିକି ଲେଖିଦେଲ। ଦେଖ ପିଲେ, ମୁଁ ଯେତିକି ଲେଖିଲି ତାର ଅର୍ଥ ନାହିଁ ଯେ ତମେ ଏଇଟା ହିଁ ଲେଖିବା ବାଧ୍ୟ। ମୁଁ ସବୁଦିନ କହୁଛି, ତମେ ବସ୍ ସବୁ ମାନେ ଯାହା ତମର ଟେଷ୍ଟ ପେପର ଅଛି, ଇଣ୍ଟରନେଟ୍ ଅଛି, ଏଆଇ ଅଛି, ମୁଁ ତମକୁ ଏଇଠି ଦେଲି, ସବୁ ଜିନିଷ କ'ଣ କରିବ ପିଲେ? ଥରେ ଟିକେ ପଢ଼ିଦେବ, ରାଇଟ୍? ସରି, ଥରେ ଥରେ ପଢ଼ିଦେବ। ପଢ଼ିଦେଲେ କ'ଣ ହବ ପିଲେ? ତମର ମାଇଣ୍ଡରେ ଟିକେ ଟିକେ ଆଇଡ଼ିଆ ଆସିଯିବ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ତ ମୁଁ କହିଦେଲି, ସେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼, ଖାଲି ଆଇଡ଼ିଆ ଆସିଯାଉ। ତମର କ୍ରିଏଟିଭିଟି ୟୁଜ୍ କରିବ ପିଲେ। ଯେତେ ତମର କ୍ରିଏଟିଭିଟି ୟୁଜ୍ କରିବ ସେତେ ଭଲ। କେବେ ବି ପରଫେକ୍ଟ ମାନେ ପଛରେ ଧାଇଁବନି। ସବୁଦିନେ କାହା ପଛରେ ଧାଇଁବ? ୟୁନିକନେସ୍ ପଛରେ ଧାଇଁବ, ଠିକ ଅଛି? ସବୁଦିନେ ୟୁନିକନେସ୍ ଉପରେ, ମାନେ ତମର ୟୁନିକ୍ କ'ଣ, ତମେ କ୍ରିଏଟିଭିଟି କେତେ ୟୁଜ୍ କରିପାରିବ, ମେନଲି ଲିଟରେଚରରେ। ଓକେ, ତାପରେ କ'ଣ? ଇଣ୍ଟ୍ରୋଡକ୍ସନ୍ ସରିଲା। ଏତିକିରେ ତମକୁ ଆରାମସେ କେତେ ପିଲେ? 1 ମାର୍କ ମିଳିଯିବ, 1 ମାର୍କ ତମକୁ ମିଳିଯିବ ପିଲେ। ଓକେ, ଟାଇପ୍ସ ଆଣ୍ଡ କଜେସରେ କ'ଣ ଦେଖ ପିଲେ, ଏଇଟା ହଉଛି ଆମର ବଡି ପାର୍ଟ ପଳେଇଲା। କ'ଣ ଏଇଟା ଆସିଲା ପିଲେ? Body. Okay, types and causes. Pollution primarily manifest in three major forms. Pollution जो ଆମର ଅଛି ସେଇଟା କ'ଣ ତିନିଟା ଫର୍ମରେ ଅଛି। କ'ଣ କ'ଣ ପିଲେ? Air, water and soil pollution. ତିନିଟା ତମର କହିଥିଲ। ଏଇଟା ତ ଦେଖ, ଯଦି ଆସିଲେ ଏଇଟା ହିଁ ଲେଖିଦିଅ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଲେଖିଦେବ। ସେକେଣ୍ଡ ଜିନିଷ ହେଉଛି ତାର ଟାଇପ୍ କ'ଣ ପିଲେ? ଟାଇପ୍ ହେଉଛି ତିନି ପ୍ରକାର, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଆଉ ଗୋଟେ ସଏଲ୍ ପଲ୍ୟୁସନ୍। ତାପରେ କ'ଣ? ଏୟାର ପଲ୍ୟୁସନ୍ କ'ଣ, କେମିତି ହୁଏ? ୱାଟର ପଲ୍ୟୁସନ୍ କ'ଣ, କେମିତି ହୁଏ? ସଏଲ୍ ପଲ୍ୟୁସନ୍ କ'ଣ, କେମିତି ହୁଏ? ବାସ୍। କ'ଣ? Air pollution is driven by toxic fumes released from industrial chimneys and motor vehicles. ପିଲେ, ଯେଉଁ ଗାଡ଼ି ତା ସହିତ ଇଣ୍ଡଷ୍ଟ୍ରିଆଲ ଚିମ୍ନିରୁ ଯେଉଁ ସବୁ ୱେଷ୍ଟେଜ୍ ସବୁ ଆମର ଆସୁଛି, ସେଇଟା ଥ୍ରୁରେ ଆମର କ'ଣ ଏୟାର ପଲ୍ୟୁସନ୍ ହେଉଛି। ଏଲଙ୍ଗ ସାଇଡ୍ ମାସ୍ ଡିଫରେଷ୍ଟେସନ, ତା ସହିତ କ'ଣ ଆମେ ଯେଉଁ ଜଙ୍ଗଲ କାଟୁଛେ, ମାନେ ପୁରା ମାସ୍ ଆକାରରେ, ମାନେ ବହୁତ ଆକାରରେ, ସେଇଟା ବି ବଡ଼ ପ୍ରୋବ୍ଲେମ ହେଉଛି। ସରିଲା। ତାପରେ କ'ଣ? ୱାଟର ପଲ୍ୟୁସନ କ'ଣ? Occurs when factories dump chemical effluents and households release untreated sewage. Yes, ଯାହା ତମେ ଗନ୍ଧିଆ ଜିନିଷ ଅଛି, ତମର କେମିକାଲ ବି ଅଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ଜାଗାରୁ ସବୁ କ'ଣ ନଦୀ ପକେଇ ଦଉଛନ୍ତି, ରାଇଟ୍? ନଦୀ, ସମୁଦ୍ର ସବୁ। ତ ସେଇଠି ବି ଆମର କ'ଣ ୱାଟର ପଲ୍ୟୁସନ ହେଉଛି। ସରିଲା। Directly into rivers and ponds. ବନ୍ଧ କିମ୍ବା ରିଭରରେ ଯାହା ବି ସବୁ ଆମେ ପକଉଛେ ଆମର ୱେଷ୍ଟ ଜିନିଷ, ସେଠାରେ ୱାଟର ପଲ୍ୟୁସନ ହେଉଛି। Soil pollution is caused by the excessive application of synthetic fertilizers and plastic waste that degrades land fertility. ବାସ୍, ସଏଲରେ କ'ଣ ହେଉଛି? ତମେ ଯାହା ବି ପ୍ଲାଷ୍ଟିକ ଜିନିଷ ପକଉଛ କିମ୍ବା ଯେଉଁ ତମର ଚାରାରେ କିମ୍ବା ପନିପରିବା ଯେଉଁ ଚାଷ କଲା ଟାଇମରେ ସବୁ ସିନ୍ଥେଟିକ୍ ମେଡିସିନ ସବୁ ପକଉଛ, ସେଇଥିରେ କ'ଣ ହେଉଛି? ଆମର ତାର ମାନେ ଯେଉଁ ମାଟିର ଯେଉଁ ଫର୍ଟିଲିଟିର କ'ଣ କ୍ୟାପାସିଟି ରହୁଛି, ସେଇଟା ହଉନି, ଯେଉଁ ଉର୍ବରତା ସେଇଟା ନଷ୍ଟ ହେଇଯାଉଛି। ସେଇଥିରେ କ'ଣ ତମର ସଏଲ୍ ପଲ୍ୟୁସନ୍ ହେଉଛି। ବହୁତ ଇଜି ନା ନାଇଁ? ଇଣ୍ଟ୍ରୋଡକ୍ସନ ଲେଖିଦେଲ, ଟାଇପ୍ସ ଆଣ୍ଡ କଜେସ୍ ଲେଖିଦେଲ। ତାପରେ ଆସୁଛି ଆମର ଆଡଭର୍ସ ଇଫେକ୍ଟସ୍। କ'ଣ ହେଉଛି? ଦ କନ୍ସ ଆଉ ଗୋଟେ। ଓକେ, ସେକେଣ୍ଡ ଜିନିଷ କ'ଣ ଲେଖିଲ? ଆଡଭର୍ସ ଇଫେକ୍ଟସ୍ କ'ଣ ହେଲା? ତମେ ଫାର୍ଷ୍ଟ ଲେଖିଦେଲ ଇଣ୍ଟ୍ରୋଡକ୍ସନ। ଓକେ, ସେକେଣ୍ଡରେ ବଡିରେ କ'ଣ ଆସୁଛି? ବଡିରେ ତମର ଆସିଲା ପିଲେ ଟାଇପ୍ସ। ଓକେ, ତାପରେ ଅଛି ଆଡଭର୍ସ ଇଫେକ୍ଟ କ'ଣ ହଉଛି ଆମର। ଓକେ, The consequences or ପରିଣାମ of this ecological damage are devastating. Yes, ଯାହା ବି ଯୋଉ ଏମିତି ଆମେ ଯୋଉ କରୁଛେ, ଯୋଉ ପଲ୍ୟୁସନ ହଉଛି, ସେଇଟା ତାର ପରିଣାମ ବହୁତ ଖରାପ ହଉଛି, କ୍ରିଟିକାଲ ହଉଛି, ଡିଭାଷ୍ଟେଟିଂ ହଉଛି। Contaminated air has caused an exponential rise in chronic respiratory ailments. Ailments ମାନେ ills ପିଲେ or diseases, okay, such as asthma and bronchitis. Yes, asthma, bronchitis type ର କ'ଣ ଡିଜିଜ୍ ବା ରୋଗ ହଉଛି ଲୋକଙ୍କୁ। କୋଉଥିପାଇଁ? ସେଟା ହଉଛି ଏୟାର ପଲ୍ୟୁସନ ପାଇଁ। ଲେଖା ହେଇଛି ନା ଇଫେକ୍ଟ, କ'ଣ କ'ଣ ପରିଣାମ ହଉଛି ପିଲେ, ଆମକୁ କ'ଣ କ'ଣ କନସିକ୍ୱେନ୍ସେସ୍ ଥ୍ରୁରେ ଯିବାକୁ ପଡୁଛି। Okay, among urban population. Yes, ଯେହେତୁ ଅର୍ବାନ ପଲ୍ୟୁସନରେ ବେଶୀ କ'ଣ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ତା ସହିତ ଗାଡ଼ି କାର୍ ସବୁ ଆସୁଛି, ଯେମିତି ଦିଲ୍ଲୀ ପିଲେ, ଦିଲ୍ଲୀ ଜାଣିଛ ନା, ଯେତିକି ସବୁ ହଉଛି, ଲୋକମାନେ ଅଧିକ ରୋଗରେ ହଉଛନ୍ତି। ତାପରେ ଲୋକଙ୍କୁ ଅଧିକ ରୋଗ ହଉଛି, ତା ସହିତ ସେମାନଙ୍କର ଆୟୁଷ ବି ବହୁତ କମି କମି ଯାଉଛି। ତମେ ଯଦି ଶୁଣିଥିବ, ପ୍ଲିଜ ସେ ବିଷୟରେ ରିସର୍ଚ୍ଚ କରିପାରିବ। Water pollution destroys aquatic life and triggers widespread waterborne epidemics like cholera and typhoid. Yes, water pollution through ରେ କୋଉ କୋଉ disease ହଉଛି ଲେଖିଦେବ। ଓକେ, ଯେମିତିକି କଲେରା ହଉଛି, କମଳା ରୋଗ ଆମେ ଯୋଉ କହୁଛେ, ଜଣ୍ଡିସ୍, ଟାଇଫଏଡ ହଉଛି। On a global level, pollution fuels global warming, which causes unpredictable climate shifts and the rapid melting of polar ice caps. ଏ ଜିନିଷ ତମେ ସବୁ ପଢିଛ ପିଲେ, 8, 9, 10ରେ ସବୁ ଜାଗାରେ ପଢୁଛ, ରାଇଟ୍? ହିଷ୍ଟ୍ରି, ଜୋଗ୍ରାଫିରେ ପଢୁଛ। ତ ଏଇ ଜିନିଷ ତମେ ଆରାମସେ ଲେଖିପାରିବ, ଯାହା ଯାହା ପଢିଛ ଇଂଲିଶରେ ଲେଖିଦବ। ଓକେ, ତାପରେ preventing measures and conclusion. Conclusion ଲାଷ୍ଟକୁ ତ କନକ୍ଲୁଜନ ଲେଖିବାକୁ ପଡ଼ିବ ସବୁ ଏସେରେ। କନକ୍ଲୁଜନ ଲେଖିଦବ କ'ଣ? Combating pollution requires urgent collective action. ପିଲେ, କ'ଣ ଏଇ ଜିନିଷଟାକୁ ଆମେ କ'ଣ ଫାଇଟ୍ କରିବା ପାଇଁ, କମ୍ବେଟିଂ ବୋଲେ ଫାଇଟ୍ କରିବା ପାଇଁ ପିଲେ, ଅର୍ଜେଣ୍ଟ, ଏଟା ନେସେସରି, ବର୍ତ୍ତମାନ କରିବା ଦରକାର। ତା ସହିତ କଲେକ୍ଟିଭ ଆକ୍ସନ ପିଲେ, ମାନେ ଏକୁଟିଆ ତମେ ଚାହିଁବ କି ମୁଁ ଚାହିଁଲେ ହବନି, କଲେକ୍ଟିଭ ସମସ୍ତେ ଚାହିଁବାକୁ ପଡ଼ିବ। ଠିକ ଅଛି। Government must enforce strict emission standards on industries, promote renewable energy sources like solar power, and initiate massive afforestation drives. ତ କ'ଣ ଲେଖୁଛି କି ଗଭର୍ଣ୍ଣମେଣ୍ଟକୁ ଯୋଉ ମାନେ ଆମର ମେନଲି ଇଣ୍ଡଷ୍ଟ୍ରିଆଲ ଏରିଆରୁ ପାଇଁ ଯୋଉ ବାଇ ପ୍ରଡକ୍ଟ ସବୁ ଛାଡୁଛନ୍ତି ବା ଯାହା ବି ସବୁ କ'ଣ ଗ୍ୟାସ୍ ଯାଉଛି, ତ ତାଙ୍କୁ କ'ଣ ଗୋଟେ ଲିମିଟରେ ଛାଡ଼ିବା ପାଇଁ କହିବାକୁ ପଡ଼ିବ, ରାଇଟ୍? ଯୋଉଟା ଆମର ଏନଭାୟରନମେଣ୍ଟକୁ ଏତେ କ୍ଷତି ପହଞ୍ଚେଇବନି। ତା ସହ କ'ଣ ଆମକୁ ସୋଲାର ପାୱାର ଭଳି ଏନର୍ଜିକୁ କ'ଣ ଆପଣେଇବାକୁ ପଡ଼ିବ। ଠିକ ଅଛି, ସୋଲାର ପାୱାର ଭଳି ଏନର୍ଜି। ତା ସହିତ କ'ଣ ଆଫରେଷ୍ଟେସନ ଡ୍ରାଇଭ୍ ପିଲେ, ଗଛ ଲଗେଇବା ପାଇଁ ବି ପଡ଼ିବ। ଠିକ ଅଛି, ଏଇ ଜିନିଷ ସବୁ କରିବାକୁ ପଡ଼ିବ। ମାନେ ତମର ଏଇଟା ସବୁ ରେକମେଣ୍ଡେସନ, ମୁଁ କହିଲି ନା ରେକମେଣ୍ଡେସନ କ'ଣ କ'ଣ ହବ, ବାସ୍। Individually, we must embrace the philosophy of reducing, reusing and recycling waste. ଠିକ ଅଛି, ଆମକୁ ଏଇ ଜିନିଷ ଆପଣେଇବାକୁ ପଡ଼ିବ। କ'ଣ ପିଲେ? ରିଡ୍ୟୁସିଂ, କମେଇବାକୁ ପଡ଼ିବ, ଯୋଉ ଜିନିଷ କରୁଛେ ଟିକେ କମ୍ କରି ୟୁଜ୍ କରିବା। ରିୟୁଜିଂ, ବାର ବାର ସେ ଜିନିଷକୁ ୟୁଜ୍ କରିବା। ତା ସହିତ କ'ଣ? ରିସାଇକ୍ଲିଂ ୱେଷ୍ଟ, ମାନେ ସେ ୱେଷ୍ଟ ପିଲେ ଯୋଉଟା ପ୍ଲାଷ୍ଟିକ ରିସାଇକ୍ଲିଂ ଚାଲିଛି ନା, ତମେ ଫୋପାଡ଼ିଲେ ସେ ଜିନିଷ ନିଆହେଉଛି, ଆଉ ଥରେ ସେଇ ଜିନିଷଟାକୁ ହିଁ ଠିକ୍ କରିକି ପଠାଉଛି, ନାଇଁ କି ନୂଆ ଜିନିଷ ପ୍ଲାଷ୍ଟିକ ଆସୁଛି। ଓକେ, ଏ ତିନିଟା ଜିନିଷ ଆମକୁ ଆପଣେଇବାକୁ ପଡ଼ିବ। Protecting our environment is no longer an option but a necessity to secure a healthy environment for future generation. ସେ କହୁଛନ୍ତି କି ଏନଭାୟରନମେଣ୍ଟକୁ ଆମେ ପ୍ରୋଟେକ୍ଟ କରିବାକୁ ଏଇଟା ଗୋଟେ ଅପସନ୍ ନାହିଁ, ଏଇଟା ଦରକାର, ଏଇଟା ମାଣ୍ଡାଟ୍ରି। କୋଉଥିପାଇଁ? ଆମର ହେଲ୍ଦି ଏନଭାୟରନମେଣ୍ଟ, ତା ସହିତ ନେକ୍ସଟ ଜେନେରେସନ କେମିତି ଖୁସି ରହିବେ, ଭଲରେ ରହିବେ, ସେଇଟା ଦେଖିବାକୁ ପଡ଼ିବ। ପିଲେ, ଜାଣିଛ, ଏ ସଂସାରଟା କେବଳ ତମର ନାହିଁ କି ମୋର ନାହିଁ, ଏଇଟା ଆମ ପାଇଁ, ମାନେ ସମସ୍ତଙ୍କ ପାଇଁ, ସବୁ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଭଗବାନ ଦେଇଛନ୍ତି, ସମସ୍ତଙ୍କ ପାଇଁ। ଆଉ ଆମର ଫ୍ୟୁଚର ଜେନେରେସନ ବି ଏଇଠି ହିଁ ରହିବେ, ଆଉ ଏ ସଂସାର ସମସ୍ତଙ୍କ ପାଇଁ। ଠିକ ଅଛି, ତ ଆମେ ଏମିତି ୟୁଜ୍ କରିବା ଯୋଉଟାକି ତମେ ସେଇଠିର ପାର୍ଟ, ନାଇଁ କି ସେ ଜିନିଷଟା ତମର, ରାଇଟ୍? ଏଇ ଜିନିଷ ତମେ ଲେଖିପାରିବ। ଯେତେ କ୍ରିଏଟିଭିଟି ୟୁଜ୍ କରିବେ ପିଲେ, ସେତେ ଭଲ। କହିଲେ ନା, ଏଇଟା ତମର ଆଇଡ଼ିଆଲ କହିପାରିବ, ଠିକ ଅଛି, ବଟ୍ ତାର ଅର୍ଥ ନାହିଁ ଯେ ତମେ ଏଇଟା ହିଁ ଘୋଷିକି ଯାଇ ଲେଖିଦେବ। ପଢ଼, TBW, ଓଷ୍ଟା, ଯୋଉଠି ଯୋଉଠି ଓଷ୍ଟା ଯାହା ଯାହା ଅଛି ସବୁଠି ପଢ଼, କିନ୍ତୁ ଲେଖିଲା ବେଳୁ ନିଜ ଲାଙ୍ଗୁଏଜ ୟୁଜ୍ କରିକି ଲେଖିବ। ଓକେ, ଦି ଚାରିଟା ତମେ ଏଇଠୁ ୱାର୍ଡ ନେଇପାରିବ ଲେଖିବା ପାଇଁ, ବଟ୍ ନିଜର କ୍ରିଏଟିଭିଟି ସେତେବେଳେ ୟୁଜ୍ କରିବ। ତାପରେ ନେକ୍ସଟ କ'ଣ କହୁଛି ପିଲେ? ସେ ନେକ୍ସଟ ଜିନିଷ କ'ଣ ହେଲା? Your favourite festival. ଆମେ ଦେଖିଲେ ଫାର୍ଷ୍ଟଟା। ଫାର୍ଷ୍ଟ ସେ କ'ଣ କହିଲା? ଏନଭାୟରନମେଣ୍ଟାଲ ସାଇନ୍ସ ରିଲେଟେଡ୍, ମାନେ ପଲ୍ୟୁସନ୍ ରିଲେଟେଡ୍। ତ ତମକୁ କ'ଣ କରିବାର ଅଛି? ଗୋଟେ ଭିଡ଼ିଓ ତ ଓଭିୟସଲି ତମେ କ୍ଲିୟର ହେଇଯାଇଥିବ। ଯଦି ବି ହେଇନଥିବ ପିଲେ, ବ୍ୟାକ୍ ଯାଅ, ଆଉ ଥରେ ଦେଖ, ସେଇଠୁ ସେତିକି ଦେଖ ଆଉ ଥରେ, ପକ୍କା ବୁଝା ପଡ଼ିବ। ଯଦି ବୁଝା ପଡ଼ିଲାନି କ'ଣ କରିବ? କମେଣ୍ଟରେ ଲେଖ, ମୁଁ ଟ୍ରାଏ କରି ସେଟାର ରିପ୍ଲାଏ ଦେବା ପାଇଁ। କ'ଣ କରିବ ଆଉ ଟିକେ ବେଟର୍ ବୁଝିପାରିବ। I Hope ତମେ ବୁଝା ପଡ଼ିଥିବ। ଆଉ ପୁରାପୁରି ଟପିକ୍ ଅଛି, ପୁରା PDF ଅଛି, ତମେ ଦେଖିପାର। ଇନକେସ୍ ଯଦି ଦରକାର ବୋଲେ ବି ତମେ କମେଣ୍ଟରେ କୁହ, ମୁଁ ସାରଙ୍କ ସହ କଥା ହେଇକି ଯେଉଁମାନେ ଫ୍ରି ଷ୍ଟୁଡେଣ୍ଟସ୍ ସେମାନଙ୍କୁ ପଠେଇବା। ମାନେ ଯେଉଁମାନେ ତ ଅଛନ୍ତି ଆମର ପେଡ୍ ବ୍ୟାଚ୍, ସେମାନଙ୍କୁ ତ ଏଇଟା ମିଳିବାଟା ମିଳିବ ହିଁ PDF। ଆଉ ଯେଉଁମାନେ ଫ୍ରିରେ ଅଛ, ମୁଁ ଫାର୍ଷ୍ଟରେ କହି ତମେ ଜଏନ୍ ହେଇପାରିବ ଆମର ପେଡ୍ ବ୍ୟାଚ୍। ବହୁତ ଭଲରେ ପଢ଼ିବାକୁ ପଡ଼ିବ ସେଇଥିରେ, କାରଣ ମୁଁ ତ ପଢ଼େଇ ଭଲରେ ଏକା ଗୋଟେ ମାନେ ଜଣ ଜଣଙ୍କର ଡାଉଟ୍ କ୍ଲିୟର କରି, ବଟ୍ ସେଇଟା ଡିପେଣ୍ଡ କରୁଛି ତମ ଉପରେ, ତମେ କେତିକି ହାର୍ଡ ୱାର୍କ କରୁଛ, କେତିକି ପ୍ରାକ୍ଟିସ୍ କରୁଛ। ତମେ ପ୍ରାକ୍ଟିସ୍ କଲେ ହିଁ ହେବ। ଆଉ ହଁ ପିଲା, ଲାଷ୍ଟକୁ ଗୋଟେ ବହୁତ ଭଲ ଜିନିଷ ଅଛି, ଆଉ ଗୋଟେ ତମେ କ୍ୟାପସୁଲ୍ କହିପାରିବ, ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ତମର ଏସେକୁ ଆହୁରି କେମିତି ଟିକେ ଆଟ୍ରାକ୍ଟିଭ କରିପାରିବ। ୟେସ୍, ଏଇଟା ତ ଯାହା କରିପାରିବ, ବଟ୍ ସେଇଟା ବି ଆଉ ଟିକେ କରିପାରିବ। ଦେଖିବା, ତମେ ଦେଖିବ ଲାଷ୍ଟ ଯାଏଁ ଯେଉଁମାନେ ରହେ ସେମାନଙ୍କ ପାଇଁ ଏଇଟା ହେଲା। ହେଲେ ଏଇଟାର ଇଣ୍ଟ୍ରୋଡକ୍ସନ୍ କ'ଣ? ଫେଷ୍ଟିଭାଲରେ ମାନେ ଇଣ୍ଡିଆ କେମିତି 12 ମାସରେ 13ଟା ଫେଷ୍ଟିଭାଲ ରହୁଛି, ସେ ଜିନିଷଟି ଲେଖିବ। ଇଣ୍ଡିଆ କେମିତି ମାନେ ଫେଷ୍ଟିଭାଲର ଦୋକାନ କହିପାରିବ, ସବୁ ଜିନିଷ ଟିକେ ଲେଖିଦିଅ। କେମିତି India is a land of vibrant cultural diversity celebrated through numerous festivals throughout the year. Yes, ମାନେ ବହୁତ ଗୁଡ଼ିଏ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଉଛି ଇଣ୍ଡିଆରେ, ଓକେ, ପୁରା ଗୋଟେ ବର୍ଷରେ। Among this, Diwali, the festival of light, stands as my absolute favorite festival due to its joyful spirit and profound spiritual message. Yes, ତମେ obviously ଏଇଟା ମୁଁ ଗୋଟେ ଏକ୍ସାମ୍ପଲ ଦେଲି ଯେ ଏଇଟା ଦିୱାଲି ମୋର ଫେଭରେଟ୍ ବୋଲି, ବଟ୍ ତମେ ବି କିଛି ଚେଞ୍ଜ କରିପାରିବ, ତମେ ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ କିଛି ଲେଖିପାରିବ। ମନେ ରଖିଛ, ବାର ବାର କହୁଛି ପିଲେ, ନିଜର କ୍ରିଏଟିଭିଟି ୟୁଜ୍ କରି ଲେଖିବ। ଏଇଟା ଠିକ୍, ବଟ୍ ଏମିତି ନାହିଁ ଯେ ଏଇଟା ହିଁ ତମକୁ ଫଲୋ କରିବାକୁ ପଡ଼ିବ। ଓକେ, ଟାଇମ୍ ଆଣ୍ଡ ସିଗ୍ନିଫିକାନ୍ସ କ'ଣ ଦେଖ ବଡିରେ। ଏଇଟା ପଳେଇ ଆସିଲା, ଏଇଟା ଇଣ୍ଟ୍ରୋଡକ୍ସନ୍ ହେଲା, ଏଇଟା ହେଉଛି body. Diwali is celebrated across the nation during the autumn season, typically falling in the months of October or November. Yes, କ'ଣ ପୁରା ନେସନଟା ପୁରା ଆମର ସେଲିବ୍ରେଟ୍ କରୁଛି ଦିୱାଲିକୁ, ଠିକ ଅଛି। କୋଉ ସିଜନ? ଅଟମ୍ ସିଜନ। ତାପରେ କୋଉ ମାସରେ ହେଉଛି? ମେନଲି ଅକ୍ଟୋବରରୁ ନଭେମ୍ବର ଭିତରେ କେବେ ହେଉଛି କି ଅକ୍ଟୋବର ନଭେମ୍ବର କେବେ ହେଉଛି। The festival marks the historic return of Lord Rama to Ayodhya after completing 14 years of exile and defeating the demon king Ravana. Symbolically, Diwali celebrates the eternal victory of light over darkness, truth over falsehood, and good over evil. ଦେଖ, ଏଇଠୁ ଏତିକି ବହୁତ ଇଜି ଅଛି। କ'ଣ ଅଛି ଦେଖ ପିଲେ, ଏଟାର ସିଗ୍ନିଫିକାନ୍ସ ଅଛି, କେବେ ହେଉଛି, ତା ସହିତ ଏଇଟା କୋଉଥିପାଇଁ ସେଲିବ୍ରେଟ୍ କରାହେଉଛି ଲେଖିଦେଲ ବଡିରେ। ଦେଖିଲ, ତମେ ଲେଖିଲ ଯେ ଏଇଟା ଆମର ହିଷ୍ଟୋରିକାଲି ଲେଖା ହେଇଛି କି ଶ୍ରୀରାମଚନ୍ଦ୍ର ଯେତେବେଳେ କ'ଣ 14 ବର୍ଷ ବନବାସ ପୂର୍ଣ୍ଣ କରି ଆସିଥିଲେ, ଠିକ ଅଛି, ଆଉ ରାବଣକୁ ହରେଇଥିଲେ ବା ମାରିଥିଲେ, ତାପରେ ଏଇଟା ଆମେ ସେଲିବ୍ରେଟ୍ କରୁଛେ, ରାଇଟ୍? ତ ଏଇଟାକୁ ଆମେ ଅନ୍ୟ ୱେରେ କ'ଣ ସିମ୍ବଲିକାଲି ଏଇଟାକୁ କେମିତି କୁହାହଉଛି? ଦିୱାଲି ଆମର କ'ଣ victory of light over darkness, ଠିକ ଅଛି, ଲାଇଟ୍ର ଭିକ୍ଟ୍ରି ଓଭର ଡାର୍କନେସ୍ ହେଇଥିଲା, ଟ୍ରୁଥ୍ ଓଭର ଫଲସୁଡ୍, ମିଛ ଉପରେ ସତ ଜିତିଥିଲା, ଆଣ୍ଡ ଗୁଡ୍ ଓଭର ଇଭିଲ୍, ଠିକ ଅଛି, ଖରାପ ଜିନିଷକୁ ମାନେ ଜିତିଥିଲା କିଏ? ଭଲ। ଏମିତି ଆମେ କହିପାରିବା ଗୁଡ୍ ଓଭର ଇଭିଲ୍, ରାଇଟ୍? ଏତିକି ଜିନିଷ କ'ଣ ଡିଫିକଲ୍ଟ ଅଛି ନା? ତାପରେ ହେଉଛି ମୋଡ୍ ଅଫ୍ ସେଲିବ୍ରେସନ୍। ସେଲିବ୍ରେଟ୍ କେମିତି କରୁଛ? Preparations begins weeks in advance as families clean, whitewash and decorate their houses. ଜାଣିଛ କେମିତି ସେଲିବ୍ରେଟ୍? ବହୁତ ମାନେ ସପ୍ତାହ ସପ୍ତାହ ପୂର୍ବରୁ ତମେ କ'ଣ ଘର ସବୁ ସଫା ସୁତୁରା କରାହଉଛି, କଲର ଲିପା ହଉଛି, ଠିକ ଅଛି। ଅନ୍ the festival evening, ଯୋଉଦିନ ଫେଷ୍ଟିଭାଲ ଦିୱାଲି ଆସୁଛି, ତା ସେଦିନ ସନ୍ଧ୍ୟାବେଳେ homes are illuminated with traditional earthen lamps ବା diyas, candles and intricate multi colored electrical lights. ଠିକ ଅଛି, ମାନେ କ'ଣ କ'ଣ ତମେ ଦିଆ ଲଗାଉଛ, କ୍ୟାଣ୍ଡେଲ ଲଗାଉଛ, ମାନେ ଯୋଉ ଲିଚୁ ଲାଇଟ୍ ଲଗାଉଛ, ସବୁ ଜିନିଷ ଲଗାଉଛ ସନ୍ଧ୍ୟାବେଳେ, ସେଟା ଲେଖିବ। People wear fine new clothes, offer prayers to Goddess Lakshmi for prosperity and exchange traditional sweets and gifts they with neighbours and relatives. ତାମାନେ କ'ଣ, ତମେ ନୂଆ ଡ୍ରେସ୍ ପିନ୍ଧୁଛ, ଭଗବାନ ପୂଜା କରୁଛ, ମା ଲକ୍ଷ୍ମୀଙ୍କୁ ବି ପୂଜା କରୁଛ। କୋଉଥିପାଇଁ? ମାନେ ତମ ପଇସା ଧନ ରତ୍ନ ସବୁ ଜାଣିଛ, ଲେଖିଦବ, ଧନ ରତ୍ନ ମିଳିଗଲେ ପୂଜା କରୁଛ ମା ଲକ୍ଷ୍ମୀଙ୍କୁ, ଠିକ ଅଛି।
ତା ସହିତ କ'ଣ ତମେ ମିଠା ବଗେରା ଆଣୁଛ, ମିଠା ଦଉଛ ତମର ନେଇବର ଲୋକମାନଙ୍କୁ। ତା ସହିତ ତମର ଯେତିକି ସବୁ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ କିଛି ମାନେ କିଛି ବି ଗିଫ୍ଟ ହଉ କି ମିଠା ପତ୍ର, ଆମ୍ବ ତ ନଥାଉଛି, ଫଳମୂଳ ପନିପରିବା ସବୁ ଦଉଛ। ତାପରେ ସୋସିଆଲ ଇମ୍ପାକ୍ଟ ଆଣ୍ଡ କନକ୍ଲୁଜନ, ଏତିକି ତମେ ଲେଖି ଦେଖ। ଏଇଟା ବହୁତ ଇଜି ଆହୁରି, ମାନେ ତାଠୁ ବି ଏଇଟା ଇଜି। ତମେ ସେଟା ତ ଯାହା ଭୂଗୋଳରେ ପଢିଛ ତାହା ଲେଖିଦେବ। ଏଇଟା ଆହୁରି ଇଜି। କ'ଣ ତମର ନିଜର ମାନେ ଫିଲିଙ୍ଗସ୍ ତମେ ଲେଖିପାରିବ, ରାଇଟ୍? ତମର କୋଉଥିପାଇଁ ଫେଭରେଟ୍, କେବେ ସେଟା ସେଲିବ୍ରେଟ୍ କରାହେଉଛି, ତାର ସିଗ୍ନିଫିକାନ୍ସ କୋଉଥିପାଇଁ ସେଲିବ୍ରେଟ୍ କରାହେଉଛି, ତାପରେ କେମିତି ସେଲିବ୍ରେଟ୍ କରାହେଉଛି, ତାପରେ କନକ୍ଲୁଜନ କ'ଣ? Beyond the religious rituals, Diwali fosters deep social harmony and unity. Yes, ମାନେ ରିଲିଜିୟସକୁ ଛାଡ଼ିଲେ ବି ପିଲେ, ଆମେ ଯୋଉ ଦିୱାଲି ଆମେ କ'ଣ ସେଲିବ୍ରେଟ୍ କରୁଛେ, ସୋସିଆଲ ହାରମୋନି ଆଣ୍ଡ ୟୁନିଟିକୁ ଦର୍ଶାଉଛି। ମାନେ କ'ଣ ସବୁ ମିଶିକି ରହିବା, ଯାହା ବି ତମେ କିଏ କୋଉଠି ରୁହ, କିନ୍ତୁ ଦିୱାଲି ଗୋଟେ ମାନେ ଗୋଟେ ବଡ଼ ଫେଷ୍ଟିଭାଲ ଆସିଲେ ସବୁ ମାସ ମନେ ପକାଉଛ ନା, ମୋ ରିଲେଟିଭ ସେଇଟା ଅଛି, ତାଙ୍କୁ ଟିକେ ଦେବା, କ'ଣ ମିଠା ପିଠା ଦେବା, ପନିପରିବା ଟିକେ ଦେବା, ଫଳମୂଳ ଟିକେ ଦେବା, ଠିକ ଅଛି। ମାନେ ସେଇଟା ୟୁନିଟି ଗୋଟେ ତମର ହଉଛି, ହାରମୋନି, ସବୁ ଲୋକ ଖୁସି ହଉଛନ୍ତି ନା ନାଇଁ? ସମସ୍ତେ ବାଣ ଫୁଟେଇବେ, ଟିକେ କଲର ଲଗେଇବେ, ଭଲରେ କଥା ହେବେ, right? It brings estranged families together and bridges social gaps as people share joy irrespective of their background. Yes, ଆଉ ସେଥର କିଏ ଗରିବ କିଏ ଧନୀ ଏ ଜିନିଷ କିଏ ଦେଖୁନି, ସମସ୍ତେ ବାଣ ଫୁଟେ, ସମସ୍ତେ ଖୁସିରେ। ଅବଭିୟସଲି ସମସ୍ତେ କହେ ନା ନାଇଁ, ଏ ଆଜି ଗୋଟେ ଏତେ ବଡ଼ ଦିନରେ କ'ଣ ତାକୁ ଗାଳି କରୁଛୁ, ହେ ଏମିତି କ'ଣ ହଉଛୁ, କହୁଛୁ ନା ନାଇଁ? ୟେସ୍, ସେମିତି ଯଦି ଆଟଲିଷ୍ଟ ଯାହା ବି ପିଲେ ତାର ମୋରାଲ ହଉ, ଠିକ ଅଛି, ଆଟଲିଷ୍ଟ ମନରେ ସମସ୍ତେ ହେଉଛି ନା ନାଇଁ, ଆଜି ଭଳିଆ ଦିନରେ କାହା ସହ ଝଗଡ଼ା କରିବାନି, କାହା ସହ କଥାବାର୍ତ୍ତା ମାନେ ଜୋର କରିବାନି, ଆରାମ ସମସ୍ତେ କଥା ହେବା, କିଏ ଗରିବ ଧନୀ କିଛି ଦେଖିବାନି, କିଏ କୋଉ ଜାତିରୁ ଆସୁଛି, କିଏ କୋଉ କ'ଣ ଆମର ଧର୍ମରୁ ଆସୁଛି, ସେ ଜିନିଷ କିଛି ଦେଖିବାନି, ସମସ୍ତଙ୍କୁ ଆମେ ରେସ୍ପେକ୍ଟ ଦେବା। କୋଉ ଦିନ ହେଉଛି ହଉ, ଆଟଲିଷ୍ଟ ମାନେ ଆମର ଦିୱାଲି ଗୋଟେ ସେଲିବ୍ରେଟ୍ ହେଉଛି ତ ଲୋକ ଟିକେ ପ୍ରଶଂସା କରୁଛନ୍ତି, ଲୋକମାନଙ୍କୁ ଭଲ ପାଉଛନ୍ତି, ସେତିକି ହେଲେ ହଉ, କିନ୍ତୁ ହେଉଛି ନା ନାଇଁ ଭଲ? Okay. It is a beautiful celebration that fills our hearts with optimism and reinforces the value of righteousness and love in our daily lives. ବାସ୍, ଏତିକିରେ ଆମର ଏଇଟା ବି କମ୍ପ୍ଲିଟ୍ ହେଇଯାଉଛି। ତ ମୁଁ ଯେଉଁ କହୁଛି ଲାଷ୍ଟକୁ କ'ଣ ଗୋଟେ ଦେଖେଇବି ଏବେ ନାହିଁ, ଆହୁରି ମୁଁ ଆଣିଛି ତମ ପାଇଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ପିଲେ। ମୁଁ କହୁଛି ନା, ଏ ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ ହେବାକୁ ପଡ଼ିବ, ଠିକ୍ ଅଛି? ତମେ ବାସ୍ ଆଉ ଥରେ ଥରେ ପଢ଼ିବାକୁ ପଡ଼ିବ, ବଟ୍ ମୁଁ ଏବେ କରୁଛି। ସେକେଣ୍ଡ ହେଲା ମାଇ ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ। ଥାର୍ଡ ବି ମୋର ଫେଷ୍ଟିଭାଲ କ'ଣ, ଏ ସରି, ଫେଷ୍ଟିଭାଲ କହୁଛି ମୁଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଉଛି ମାଇ ଏମ୍ ଇନ୍ ଲାଇଫ୍, ମୋର ଲକ୍ଷ୍ୟ, ମୋ ଜୀବନରେ ମୋର ଲକ୍ଷ୍ୟ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତମର ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ଆସୁଛି, ମାନେ ପ୍ରାୟତଃ ଆସୁଛି। ସେମ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ କ'ଣ? A life without a clear destination is like a ship drifting aimlessly at sea without a compass. ଲାଇଫରେ ଯେ ତମର ଏମ୍ ନାହିଁ, ଆର ମିନିଂ ଇକ୍ୱାଲ୍ ଟୁ କ'ଣ ହବ? ତମେ ସିପ୍ରେ ଯାଉଛ, କମ୍ପାସ ନାହିଁ, ମାନେ ମଝି ସିପ୍ରେ ଅଛ, ତମେ ଜାଣିନ କୁଆଡ଼େ ଏଣ୍ଡ, କୁଆଡ଼େ ଏଣ୍ଟ୍ରି, କୁଆଡ଼େ କିଛି ଜାଣିନ, ମାନେ ତମର କମ୍ପାସ ନାହିଁ, କୁଆଡ଼େ ଯିବ ବୋଲି ତମେ ବାସ୍ ବୁଲୁଛ ତ ବୁଲୁଛ। ସେଭଳିଆ ଲାଇଫରେ ଯେ ତମର ଯଦି ଏମ୍ ନାହିଁ, ତମେ କ'ଣ କରିବ? ଏମିତି ହିଁ ବୁଲିବ ବୋଲି ଲେଖିଦବ। Having a well-defined ambition gives direction, purpose and steady focus to an individual's efforts during their academic journey. ତ ତମେ ଏବେ 10thରେ ପାଠ ପଢୁଛ, ତମ ପାଇଁ ତମର ଲାଇଫର ଏମ୍ କ'ଣ ପିଲେ? ତମେ ଏୟାରଫୋର୍ସ କରିବ, ତମେ IAS ହବ, ତମେ ପୋଲିସ ହବ, ତମେ ଆର୍ମିରେ ଯିବ, ତମେ ଡକ୍ଟର ହବ, ତମେ ଇଞ୍ଜିନିୟର ହବ, ତମେ ସାଇଣ୍ଟିଷ୍ଟ ହବ, ଆହୁରି କେତେ ସବୁ ଅଛି ନା, ତମେ ଯାହା ବି କିଛି ଗୋଟେ କରିବ, ରାଇଟ୍? ତ ତମେ କ'ଣ କଲ? ଏଇଠି ଲେଖିଲ ଯେ ତମେ ଯଦି ଗୋଟେ ପରଫେକ୍ଟ ଏମ୍ ଗୋଟେ ବନେଇଲ, ତା ହିସାବରେ କାମ କଲ, ତାହେଲେ ତମକୁ ସକ୍ସେସ୍ ମିଳିବ। ତା ମାନେ ତମକୁ ଲାଇଫରେ, ଷ୍ଟୁଡେଣ୍ଟ ଲାଇଫରେ ଗୋଟେ ଏମ୍ ରଖିବାକୁ ପଡ଼ିବ। ସେଇଟା ହେଉଛି ତମ ପାଇଁ ଉଚିତ, ଯୋଉଟା ହେଉଛି ମ୍ୟାଣ୍ଡାଟରୀ ପିଲେ, ରାଇଟ୍? ଯଦି ସେଇଟା ରଖିବନି, ତାହେଲେ ତମେ ହଜିଯିବ। ଓକେ, ତମେ ବାଉଳେଇ ହବ ଓଡ଼ିଆରେ, ମାନେ ଯୋଉଟା ଆମର କ'ଣ କହୁଛୁ, ପ୍ରଫେସନାଲ ଓଡ଼ିଆ ନାହିଁ। ହଁ, ମାଇ ଚଏସ୍ ଆଣ୍ଡ ରିଜନ୍ସ, ତମର କ'ଣ ଏମ୍ ଥିବ ପିଲେ, ତମେ ଲେଖିବ। ଏଇଟା ଇଣ୍ଟ୍ରୋଡକ୍ସନ ଲେଖିଦେଲ କ'ଣ କ'ଣ ଟିକେ ଛୋଟ ମୋଟ, ତାପରେ ତମର ଚଏସ୍ କ'ଣ ଅଛି ଆଉ ତାର ରିଜନ୍ କ'ଣ। ମାଇ ଫର୍ମ ଏମ୍, ମାନେ ଷ୍ଟ୍ରଙ୍ଗ ଏମ୍, ମୋର complete aim, strong aim in life is to become a dedicated teacher. ତମର ମୁଁ ଏବେ ଲେଖିଲି, ମୋର ଲାଇଫରେ ଇମ୍ପୋର୍ଟାଣ୍ଟ ହେଉଛି ମୋର, ମୁଁ ଟିଚର ହେବି। Education is the foundation of any progressive society. Yes ପିଲେ, ଗୋଟେ ସୋସାଇଟିର କ'ଣ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ଅଛି, ଫାଉଣ୍ଡେସନ୍ ଯଦି କ୍ଲିୟର ଅଛି, ଏଜୁକେସନ୍ ଭଲ ଅଛି, ତାହେଲେ ସିଏ ଆଗକୁ ଭଲରେ ଯିବ। And a teacher acts as the architect of that foundation. ଠିକ ଅଛି, ଆଉ ଗୋଟେ ଟିଚର କ'ଣ କରିବେ ପିଲେ? ସେଇଟାର ଫାଉଣ୍ଡେସନ ଭଳିଆ ଗୋଟେ ଆର୍କିଟେକ୍ଟ ଯିଏ ତିଆରି କରିପାରେ, ତମର ଲାଇଫ୍ ଫ୍ୟୁଚର ବିଲ୍ଡ କରିପାରେ, ସେ କାମ କରିବାକୁ ଟିଚର। ମାନେ ମୁଁ ଯଦି ତମର ଟିଚର ହେବି, ମୁଁ ତମକୁ ଯଦି ପଢ଼େଇବି, ତମକୁ ଯଦି ଭଲ ଜ୍ଞାନ ଦେବି, ତମେ ବଡ଼ ହେଲେ ଭଲ ହେବ। ଯଦି ମୁଁ ତମକୁ ଖରାପ ଜ୍ଞାନ ଦେବି, ତମେ ବଡ଼ ହେଲେ ଖରାପ ହେବ। ତ କ'ଣ ଟିଚର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି ସୋସାଇଟିରେ। Okay, I have chosen this noble profession because I possesses a deep love for learning and a strong desire to guide young minds towards truth, knowledge and high moral values. ମୁଁ ଏଇଟା ଚୁଜ୍ କ'ଣ ପାଇଁ କରିଛି? ଏତେ ସୁନ୍ଦର, ଏତେ କ'ଣ ଯୋଉ କ'ଣ କହୁଛନ୍ତି ସମ୍ମାନୀୟ ଜବ୍ କ'ଣ ପାଇଁ ଚୁଜ୍ କରିଛି ବା କାମ କ'ଣ ପାଇଁ ଚୁଜ୍ କରିଛି? କାହିଁକି ନା ମୋର ଇଚ୍ଛା ଅଛି, ମୁଁ ମୋର ଯେଉଁ ଅଛି କ'ଣ deep love for learning, ମାନେ ପଢ଼ିବା ପାଇଁ ଯେଉଁ ଏତେ ଭଲ ପାଇବା ଅଛି ମୋର, ଆଉ କ'ଣ strong desire to guide young minds, ଆଉ କ'ଣ ଯେଉଁ ମୋର ଡିଜାୟାର ଅଛି, ମୋର ଯେଉଁ ଇଚ୍ଛା ଅଛି ଯେ ଯେଉଁ ଏତେ ୟଙ୍ଗ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି କି ୟଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ ଭଲ ଶିକ୍ଷା ଦେବି towards truth, knowledge and high moral value. ମୁଁ ଆଗରୁ କହିଛି ନା ପିଲେ, ପାଠ ପଢ଼ ନ ପଢ଼ ସେଟା ତମର ସେକେଣ୍ଡ ଜିନିଷ, କିନ୍ତୁ ଫାର୍ଷ୍ଟ ଜିନିଷ ହେଉଛି ତମର ମୋରାଲ ଭଲ ରଖ, ଗୋଟେ ଭଲ ମଣିଷ ହୁଅ। ଏମିତି ଜାଣ କି ଗୋଟେ ଲୋକ ଭଲ, ଗୋଟେ ଲୋକ ଖରାପ, ଠିକ ଅଛି। ଫାଲତୁରେ ବଡ଼ ଲୋକକୁ ଗାଳି କରିବା, କାହାକୁ ହେଲେ ଗାଳି କରିବା, କାହାକୁ ଭଲ ବିହେଭ୍ କରିବାନି, ଏ ଯାଉ ସବୁ ଖରାପ ପିଲାଙ୍କ କାମ, ଯେଉଁଟାକି ଆମେ କ'ଣ ଭଲ ପିଲା ହେବା। ପାଠ ସମସ୍ତେ ପଢ଼ିପାରିବେ, ଗୋଟେ ସମୟ ପରେ କେହି ବି ପାଠ ପଢ଼ିବ। ଏମିତି ନାହିଁ ତମେ ଆଜି 10thରେ 40% ରଖିଲ, କାଲି IAS ହେଇପାରିବ। ଇଜିଲି ହେବ, ଏକ୍ଜାମ୍ପଲ୍ ଅଛି, ତମେ ଯାଇ ଦେଖ, ସବୁ ହେଇପାରିବ। ବଟ୍ ଗୋଟେ ଖରାପ ପିଲା ଭଲ ହେବା ପାଇଁ କାହିଁକି ଯିବ? ଠିକ ଅଛି ନା? ଭଲ ହିଁ ରୁହ ସବୁଦିନ। ଓକେ, ତ ଏଠି ତମେ ଲେଖିଦେଲ ଯେ ମୁଁ ଯଦି ଟିଚର ହେବି, ମୁଁ କ'ଣ ୟଙ୍ଗ ଲୋକଙ୍କୁ କେମିତି ସତ୍ୟ, ଠିକ ଅଛି, ମାନେ ଟ୍ରୁଥ୍, ଜ୍ଞାନ ବା ନଲେଜ ଅର୍ ହାଇ ମୋରାଲ ଭ୍ୟାଲ୍ୟୁ ରଖିବାକୁ କହିବି, ସେମାନଙ୍କୁ ସେ ହିସାବରେ ପଢ଼େଇବି, ସେ ଜିନିଷ ଶିଖେଇବି। ତ ମୋର ଏଇ ଜିନିଷ ଇଚ୍ଛା ଅଛି, ମୋର ଏଇଟା ହେଉଛି ରିଜନ୍ ଯେଉଁଟା ମୁଁ ଏଇ ଜିନିଷକୁ ଚୁଜ୍ କରିଛି, କୋଉଟା ଗୋଟେ ଟିଚର ହେବି ବୋଲି। ପ୍ରିପାରେସନ୍ ଆଣ୍ଡ ଭିଜନ୍। ତ ଟିଚର ହେବା ପାଇଁ କ'ଣ କ'ଣ କରିବାର ଅଛି ଦେଖ। To realize this goal, I am focusing intensely on mastering my school subjects, particularly languages and sciences. ଠିକ ଅଛି, ମୋର ସ୍କୁଲରେ କ'ଣ ମୁଁ ଜାଣିଛି, ମୁଁ ଯଦି ବଡ଼ ହେଲେ ଟିଚର ହେବି ହେଲେ ମୁଁ ଏବେଠୁ ହିଁ ଭଲ ପଢ଼ିବାକୁ ପଡ଼ିବ। ଯେହେତୁ ଟିଚର ଲାଇନରେ ପିଲେ ତମେ ଯିବ ମାନେ ସବୁ ଟାଇମ୍ ତମେ ପଢ଼ି ପଢ଼ି ଯିବାକୁ ପଡ଼ିବ, ଭଲ ପଢ଼ି ପଢ଼ି ଯିବାକୁ ପଡ଼ିବ, ଆଉ ତମର ଏତିକି ନଲେଜ ଥିବାକୁ ପଡ଼ିବ ଯେ ଅନ୍ୟକୁ ତମେ ଭଲରେ ଶିଖେଇ ପାରିବ। ଏ ଜିନିଷ ଲେଖିଦେବ। ତା ସହ କ'ଣ ବର୍ତ୍ତମାନ ମୋତେ ସ୍କୁଲରେ ଯେତିକି ସବଜେକ୍ଟ ଅଛି, ଯେମିତିକି ଲାଙ୍ଗୁଏଜ ଆଉ ସାଇନ୍ସକୁ ମୁଁ ଭଲରେ ପଢ଼ିବି। I plan to pursue a bachelor degree in education alongside core academic studies to learn modern pedagogical skills. Yes, ବର୍ତ୍ତମାନର ଯାହା ବି ସ୍କିଲ୍ ଅଛି ତମର ପଢ଼େଇବା ପାଇଁ, ସେ ଜିନିଷ ପଢ଼ିବି। ଫ୍ୟୁଚରରେ ବ୍ୟାଚଲରରେ କ'ଣ ଏଜୁକେସନ୍ ପଢ଼ିବି। I aim to build interactive learning classrooms that prioritize conceptual clarity and over rote memorization. ଯୋଉ ଘୋଷିବା କଥା ଯୋଉ ବର୍ତ୍ତମାନ ବି ପିଲା କରୁଛନ୍ତି, ସେଇ ଜିନିଷକୁ ମୁଁ ନ ଆପଣେଇକି ମୁଁ ଟ୍ରାଏ କରି ପିଲାମାନେ କେମିତି କନସେପ୍ଟକୁ ବୁଝିବେ, ଠିକ ଅଛି, କ୍ଲାସ ରୁମ୍ରେ ସେଇଟା ମୋର ରହିବା ଦରକାର। ଘୋଷା ଘୋଷି ଦରକାର ନାହିଁ। ମୁଁ ଟ୍ରାଏ କରି ପିଲାମାନେ କେମିତି ଭଲରେ ବୁଝିବେ, କନସେପ୍ଟ ବୁଝେ ଆଉ ନିଜର କ୍ରିଏଟିଭିଟି ୟୁଜ୍ କରିକି ଲେଖିବେ, ଘୋଷା ଘୋଷି ଜିନିଷ ନାହିଁ। ତ ଏଇଟା ହେଉଛି ମୋର କ'ଣ ଭିଜନ ପିଲେ, ଠିକ ଅଛି। ଯୋଉ ଘୋଷା ଘୋଷି ନ କରିକି କନସେପ୍ଟ ବୁଝିବା ହେଉଛି ମୋର ଭିଜନ। କେମିତି ପ୍ରିପେୟାର କରିବ? ପ୍ରିପେୟାର ତମେ ବର୍ତ୍ତମାନଠୁ ହିଁ ଭଲରେ ପଢ଼ିକି ଫ୍ୟୁଚରରେ କ'ଣ ବ୍ୟାଚଲରରେ ଏଜୁକେସନ ପଢ଼ିବ। ଏଇ ଜିନିଷ ହେଉଛି ପିଲେ ତମର ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ପାଇଁ। ଏତେ ଲେଖିଦେଲ। ତାପରେ ସୋସିଆଲ ସର୍ଭିସ ଆଣ୍ଡ କନକ୍ଲୁଜନ ଲେଖିବ। Teaching offers an unparalleled opportunity to serve society directly by providing quality education to underprivileged children. I hope to do my part in eradicating ignorance and poverty. I look forward to entering this rewarding profession to cultivate enlightened, responsible and compassionate citizens for our country. କେତେ ଇଜି ପିଲେ। ତମର କ'ଣ ସୋସିଆଲ ସର୍ଭିସରେ ତମେ କ'ଣ କରିବ? ଗରିବ ଲୋକଙ୍କୁ ଯେଉଁ ପାଠ ମିଳୁନି, ମୁଁ ତମେ ସେଇଟା ପଢ଼େଇବି। ଆଉ କ'ଣ ଗରିବ କେମିତି ରହିବନି ସେ ଜିନିଷ, ମାନେ ଏଜୁକେସନ ତମେ ଯଦି ଅଛି, ଗରିବ ତମେ ରହିବନି। ପିଲେ, ଏଠି ଗରିବ କ'ଣ? ତମେ କହିବ, ସାର୍, ଗରିବ କ'ଣ? ମାନେ ଏଟଲିଷ୍ଟ ଭିକ ମାଗିବନି, ଠିକ ଅଛି। ତମେ ଏତିକି ନଲେଜ ରଖିବ ଯେ କେମିତି କ'ଣ କରି ପଇସା କମେଇ ପାରିବ, ଠିକ ଅଛି। ଏତିକି ନଲେଜ ରହିବା ଦରକାର, ଠିକ ଅଛି। ବୋକା ରହିବ ନାହିଁ। ଏ ଜିନିଷ ସବୁ ଲେଖିବ। ପଭର୍ଟି ତମେ କେମିତି ମାନେ ଦୂରେଇବ। ତାପରେ କ'ଣ ଅଛି?
ଗୋଟେ ରେସ୍ପନ୍ସିବଲ୍ ସିଟିଜନ୍ ହିସାବରେ ତମେ ଏନଲାଇଟେନ୍ କରିବ, compassionate citizens for our country। ଗୋଟେ କଣ୍ଟ୍ରିର ଭଲ ପାଇଁ ତମେ ଏ ଜିନିଷକୁ ଚୁଜ୍ କରୁଛ ଲେଖିଦବ। ଏଇଟା ମନେ ପଡ଼ିଲା ନା ପିଲେ? ଦେଖ, ଏମ୍ରେ ତମେ ସେମ୍ ଜିନିଷ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଲେଖିଦବ, ତମର ଚଏସ୍ ଲେଖିବ, ତମେ କ'ଣ ଚୁଜ୍ କରୁଛ, ତା ସହିତ ତମର ରିଜନ୍ କୋଉଥିପାଇଁ ତମେ ସେଇଟା ଚୁଜ୍ କରୁଛ ବଡ଼ିରେ ଲେଖିଦବ। ତାପରେ ହେଲା କେମିତି ପ୍ରିପେୟାର କଲେ ତମେ ଜବ୍ ପାଇବ, ତା ସହିତ ତମର ଭିଜନ, ତମେ ସେ ଜବ୍ ପାଇଲେ କ'ଣ କରିବ ଲେଖିଦେଲ। ତାପରେ ସୋସିଆଲ ସର୍ଭିସ, ତା ସହିତ କନକ୍ଲୁଜନ। କନକ୍ଲୁଜନ ତମକୁ କହିଥିଲି ନା, ସବୁଦିନ ଟ୍ରାଏ କରିବ ଟିକେ ମୋରାଲ ଜିନିଷ କିଛି ରହିବା ପାଇଁ, ମାନେ ତମେ ସୋସାଇଟିରେ କ'ଣ ଆଡ଼୍ କରିପାରିବ। ଏଇ ଜିନିଷ ସବୁ ଆଡ଼୍ କଲେ କେତେ ଇଜି ପିଲେ। ଏଇଟା ଗୋଟେ ଜିନିଷ କି ତିନିଟା ସରିଲା। ତାପରେ କ'ଣ 4 ନମ୍ବର ପିଲେ, ଏଇଟା ଲାଷ୍ଟ, ଠିକ ଅଛି। ତାପରେ ତମକୁ ଖାଲି ଏକ୍ଜାମ୍ପଲ ଦେଇଦେଇ ପଳେଇବି। ହଁ, uses and abuses of mobile phones। ଦେଖ କ'ଣ କହୁଛି ଇଣ୍ଟ୍ରୋଡକ୍ସନ। ଏଇଟା ପଳେଇ ଆସିଲା ପିଲେ science related, technology and science, technology and science ହେଲା। ହେଲେ କ'ଣ କହୁଛି ପିଲେ? Introduction. Modern science has transformed human lifestyle completely. Yes, ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆଗରୁ କେମିତି ଥିଲା, ଏବେ କେମିତି ଅଛି, ତମେ ଜାଣିପାରିବ, ତମେ ନିଜେ ହିଁ ଚୁଜ୍ ମାନେ ଭାବି ପାରୁଥିବ। ଅବଭିୟସଲି ତମେ ତ ଏବେ 10thରେ ଅଛ, ତମେ ପାସ୍ ଜିନିଷ ଏତେ ବି ଦେଖିନଥିବ, ବଟ୍ ଯେବେ ଫୋନ୍ ନଥିଲା ଭଲରେ ସେମିତି କେମିତି ଲାଇଫ୍ ଥିଲା, ଏବେ ଫୋନ୍ ହେଲାଣି କେମିତି ଲାଇଫ୍ ଅଛି। And the invention of the smartphone stands out as one of its most revolutionary achievements. Obviously, technology ରେ जो ବର୍ତ୍ତମାନ ଯୋଉ ଯୋଉ ଟାଇପ୍ର ଫୋନ୍ ଆସିଲାଣି, DSLR camera ବି ଦରକାର ପଡ଼ୁନି। iPhone 17 Pro Max, Samsung S25 Ultra, 6 ଅଲ୍ଟ୍ରାରେ ଯେମିତି ଫଟୋ ଉଠୁଛି, ତା ସହିତ ଯେଉଁ କଲ୍ କୋଉଠି କ'ଣ ଥିବ, ତାପରେ ପୁରା ultimate knowledge, source of knowledge ସବୁ ଅଛି, ତମେ ଯାହା ବି ପଢ଼ିପାରିବ, ଯାହା ବି ମାନେ ଓବିୟସଲି ଲାଇଫ୍ ମାନେ ହ୍ୟୁମାନ୍ ହିଷ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ଼ ରେଭଲ୍ୟୁସନାରୀ ରେଭଲ୍ୟୁସନ୍, ରାଇଟ୍? ମାନେ ଗୋଟେ ବହୁତ ବଡ଼ ଗୋଟେ ଚେଞ୍ଜ ଆସିଛି ଯେ ଆଗରୁ ପିଲେ ତମେ ଜାଣିଥିବ, ଯଦି ହିଷ୍ଟ୍ରି ପଢ଼ିଥିବ, ପାଠ କୋଉମାନଙ୍କ ପାଇଁ ଥିଲା ଜାଣିଛ ପିଲେ? ପାଠ କେବଳ ଆରିଷ୍ଟୋକ୍ରାଟ ଲୋକଙ୍କ ପାଇଁ, ମାନେ ଯେଉଁମାନେ ରିଚ୍ କିଙ୍ଗ, ଠିକ ଅଛି, ପ୍ରିଷ୍ଟ ମାନଙ୍କ ପାଇଁ ପାଠ ଥିଲା, ତାଙ୍କ ଫ୍ୟାମିଲି ପାଇଁ। ଗରିବ ଲୋକ, ଚାଷବାସ କରୁଥିବ, ଛୋଟିଆ ମୋଟିଆ କାମ କରୁଥିବ, ସେ ଲୋକଙ୍କ ପାଇଁ ପାଠ ନଥିଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ, ଯାହା ପାଖରେ ଫୋନ୍ ଅଛି ସେ ପାଠ ପଢ଼ିପାରିବ, ବାସ୍ ତମେ ଜାଣିବ କେମିତି ୟୁଜ୍ କରିବାର ଅଛି phone. While it has condensed the vast world into our palms, it remains a double-edged sword that brings both immense utility and distinct challenges. Obviously, ଆର ଭଲ ଅଛି, ଖରାପ ଅଛି, ସବୁ ଜିନିଷର ପିଲେ ଗୋଟେ କଏନ୍ର ଭଲ ଅଛି, ଖରାପ ଅଛି, ସେଭଳିଆ ଫୋନ୍ର ବି ଭଲ ଅଛି, ଖରାପ ଅଛି। ୱାର୍ଲଡରେ ସୋର୍ସ ଅଫ୍ ନଲେଜ ପାଇଁ ଫୋନ୍ ବହୁତ ବଡ଼ କାମ କରୁଛି, ତା ସହିତ ବହୁତ ଡିଷ୍ଟ୍ରାକ୍ଟିଂ ଜିନିଷ ହିସାବରେ ବି କାମ କରୁଛି। ଦେଖିବା, ଇଣ୍ଟ୍ରୋଡକ୍ସନ ଏତେ ଲେଖିଦେଲ, immense benefit ପ୍ରଥମେ ଲେଖିଦିଅ କ'ଣ? On the positive side, mobile phones have redefined communication, allowing instantaneous connection across global distances. Obviously, ତମେ କେତେ ଦୂରେ ବି ରୁହ, ଫୋନ୍ ଅଛି ମାନେ କଥା ହେଇପାରିବ, କୋଉଠି କ'ଣ ଅଛ କ'ଣ ନାହିଁ। Okay, for students they serves as powerful educational aids, granting immediate access to online lecture modules, digital libraries and informative reference materials. Obviously ପିଲେ, ତମର କ'ଣ ଷ୍ଟୁଡେଣ୍ଟଙ୍କ ପାଇଁ ବେନିଫିଟ୍ କ'ଣ ପାଠ ପଢ଼ିବାରେ? ଷ୍ଟୁଡେଣ୍ଟଙ୍କ ପାଇଁ ବେନିଫିଟ୍ ହେଉଛି ସେମାନେ ପାଠ ପଢ଼ିପାରିବେ, ଅନ୍ୟ ଅନ୍ୟ ମେଟେରିଆଲ ସବୁ ଡାଉନଲୋଡ୍ କରିପାରିବେ, ପଢ଼ିପାରିବେ, ରେଫରେନ୍ସ କୋଉ କୋଉ ସବୁ ରେଫର କରିପାରିବେ ବା ତମେ ଆର୍ଟିକଲ ସବୁ ପଢ଼ିପାରିବ, ଭଲ। They have also simplified essential daily operations through mobile banking, navigation tools and digital administrative services. Obviously, ତା ସହ କ'ଣ UPI ଭଳି ଜିନିଷ ହଉ, ଠିକ ଅଛି, କୌଣସି କ'ଣ ଆଡମିନିଷ୍ଟ୍ରେଟିଭ କାମ ହଉ, ଯାହା ବି ତମେ କ'ଣ ଆଧାର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ, ସବୁ ଏବେ ଅନଲାଇନ୍ ହେଲାଣି, ରାଇଟ୍? ଆଗରୁ କ'ଣ ବାର ବାର ଯାଅ, ତମର କୋଉଠିକି 50 କିଲୋମିଟର, 60 କିଲୋମିଟର ଦୂରକୁ ଯାଅ, ସେଇଠିକି ଯାଇକି କାହା ପାଖରେ କର, ଏତେ ଧନ୍ଦା। ତାପରେ ସେ କହେ ନାଇଁ ଆଜି ହେବନି, 3 ଦିନ ପରେ ଆସ। 3 ଦିନ ପରେ ଆସିଲେ ନାଇଁ ଆଜି ବି ହେବନି, କାଲି ଆସ, ଏତେ ସବୁ ଥିଲା। ବଟ୍ ଏବେ କ'ଣ ଫୋନ୍ ଆସିଲାଠୁ ସବୁ ଇଜିଲି ହେଇଯାଉଛି, ରାଇଟ୍? ବେନିଫିଟ୍ ଦେଲ। ତାପରେ ଆବ୍ୟୁଜେସ୍ ଆଣ୍ଡ ଡିସଆଡଭାଣ୍ଟେଜ। ତା ସହିତ କ'ଣ ପିଲେ ଏବେ ପଢ଼ିବା ଡିସଆଡଭାଣ୍ଟେଜ। କହିଛି ନା, ବଡ଼ିରେ ସେମିତି ହିଁ ଲେଖାଯାଏ, ଭଲ ଖରାପ କେମିତି ହୁଏ କ'ଣ ନାହିଁ। ଓକେ, ଏଇଟା କ'ଣ ଲେଖିବ? Conversely, excessive usage leads to severe behavioral and physical issues. Okay, behavior ରେ ଆଉ physical ରେ, physical issue ରେ ସବୁ ଇସ୍ୟୁ ହେଉଛି ପିଲେ ତମର, ଠିକ ଅଛି। Excessive screen time distracts students from serious academic preparation and encourages sedentary routines that causes eye strain, sleep disruption and physical fatigue. Obviously ପିଲେ, ଏଇଟା କ'ଣ କହୁଛି? ଯୋଉ ତମେ ପାଠ ପଢୁଛ ଫୋନ୍ ୟୁଜ୍ କରିକି ଭଲ, କିନ୍ତୁ ବେଶୀ ସ୍କ୍ରିନ୍ ଟାଇମ୍ରେ କ'ଣ ତମର ଆଖି କାଟୁଛି, ତମ ନିଦ ଠିକ୍ରେ ହେଉନି, ମାନେ ନିଦ ଲେଟ୍ରେ ହେଉଛି, ଲେଟ୍ରେ ଉଠୁଛ, ମାନେ ସ୍ଲିପ୍ ଯେଉଁ ସ୍କେଡ୍ୟୁଲ୍ ଅଛି ତମର ଖରାପ ହେଇଯାଇଛି। ତା ସହିତ କ'ଣ ତମକୁ ଅଳସୁଆ ବି ଲାଗିବ, ହାଲିଆ ବି ଲାଗିବ। କାହିଁକି କହିଲ? ଯେହେତୁ ତମେ ଭଲରେ ଶୋଉନାହ। Furthermore, unmonitored access to social platforms can expose young mind to cyberbullying and misleading information. Obviously, ଆଉ ଯେତେବେଳେ ପିଲେ ଯଦି ଅନମନିଟର୍ଡ, ମାନେ ତମ ବାପା ମା ତମ ଫୋନ୍ ଦେଖୁନାହାନ୍ତି, ତମେ କ'ଣ ୟୁଜ୍ କରୁଛ କ'ଣ ନାହିଁ, ତ ତମେ କ'ଣ କୋଡ଼େ ଚୋର ଖଣ୍ଟ ତସ୍କର ଟାଇପ୍ର, କାଉ କୋଡ଼େ ଗାଳି କରିଦେବ, କୋଡ଼େ କ'ଣ କରିବ, କିଏ ତମର ପଇସା ଧରି ପଳେଇବ, ତମେ ସବୁ ଜିନିଷ ଜାଣିନ, ତମର କିଏ ପଇସା ଧରି ପଳେଇବ, ତାପରେ ତମକୁ ବୁଲି କରିବ। ଠିକ୍ ଅଛି, ଏତେ ସବୁ ଜିନିଷ ଅଛି ଖରାପ ଏଇ ଜିନିଷ ସବୁ। କନକ୍ଲୁଜନ କ'ଣ ଲେଖିବ? In conclusion, mobile phone is highly efficient servant but a destructive master. Yes, ସେଟା କ'ଣ? ହାଇଲି ଏଫିସିଏଣ୍ଟ ସର୍ଭାଣ୍ଟ। ତମେ ଯଦି ଚାହିଁଗଲେ ତାକୁ ସର୍ଭାଣ୍ଟ କରି ରଖିପାରିବ, ତମେ ଯାହା କହିବ ସେ ତମକୁ ଦେବ। ତା ସହିତ କ'ଣ ପିଲେ, ଗୋଟେ ଡେଷ୍ଟ୍ରକ୍ଟିଭ ମାଷ୍ଟର ବି ହେଇପାରିବ, ତମର ଖରାପ ବି କରିପାରିବ, ତମ ମାଇଣ୍ଡ, ତମର ଦେହ, ତମର ସବୁ ତମକୁ ଖରାପ କରିପାରିବ ଗୋଟେ ଫୋନ୍। କେମିତି? ଯଦି ତମେ ତାକୁ ସବୁ କହୁଛ, ମାନେ କହୁଛ ଇନ୍ the sense ଅଧିକ ନିର୍ଭର ହଉଛ ତମେ, 24 ଘଣ୍ଟାରୁ ତମେ 16 ଘଣ୍ଟା, 18 ଘଣ୍ଟା ଫୋନ୍ ୟୁଜ୍ କରୁଛ, ତା ମାନେ ସିଏ ତମକୁ କଣ୍ଟ୍ରୋଲ କରୁଛି, ତମେ ଆଉ ତାକୁ କଣ୍ଟ୍ରୋଲ କରୁନ। Okay, the device itself is not inherently harmful. Obviously, ଯାହା ବି ପିଲେ ଷ୍ଟାର୍ଟିଂରୁ ମାନେ ଫୋନ୍ କେବେ ବି ଖରାପ ନାହିଁ। Okay, its impact depends entirely on how responsibly it is utilized. Obviously, ତମେ କେମିତି ସେଟାକୁ ୟୁଜ୍ କରୁଛ ସେଟା ଡିପେଣ୍ଡ କରୁଛି, ସେଟା କେବେ ବି ଖରାପ ନାହିଁ। By maintaining strict time management and using it primarily for constructive learning, we can maximize its benefits while safeguarding our health and focus. Obviously, ପିଲେ ତମେ ଯଦି ମେଣ୍ଟେନ୍ କରିବ, ଠିକ ଅଛି, ଷ୍ଟ୍ରିକ୍ଟ ୟୁଜେସ୍, ମାନେ ତମେ ଆଜି 3 ଘଣ୍ଟା ୟୁଜ୍ କରିବ, ଓନ୍ଲି ପାଠ ପାଇଁ ୟୁଜ୍ କରିବ, ତାହେଲେ ହେଇପାରିବ। ଭଲ ୟୁଜ୍ କରିବ, ଭଲ ୟୁଜ୍ କଲେ ତମ ପାଇଁ ଭଲ, ଖରାପ ୟୁଜ୍ କଲେ ତମ ପାଇଁ ହିଁ ଖରାପ। ଓକେ ପିଲେ, ଏତିକି ଲେଖିଦେଲା। ଏଇଠି ଆମର ସରିଲା ଚାରିଟା ଏକ୍ଜାମ୍ପଲ୍, ଫୋର୍ ଏକ୍ଜାମ୍ପଲ୍ ସରିଲା ପିଲେ। ଯଦି ଏବେ ଯାଏଁ ଭିଡ଼ିଓ ଦେଖୁଛ, ଠିକ ଅଛି, ତ କ'ଣ ଚାରିଟା ଏକ୍ଜାମ୍ପଲ୍ ମୁଁ ପରଫେକ୍ଟ ପରଫେକ୍ଟ ଏକ୍ଜାମ୍ପଲ୍ ଦେଇଦେଲି। ତମେ କ'ଣ କରିବ ବର୍ତ୍ତମାନ? ସେ ଚାରିଟାକୁ ଭଲରେ ପଢ଼ିବ, MBD, ଓଷ୍ଟା, TBW ଯାହା ଯାହା ଅଛି ସେ ଯାହା ବି ପଢ଼ିବ, ଠିକ ଅଛି। ଆଉ ମୁଁ କେତେଟା ବି ଇମ୍ପୋର୍ଟାଣ୍ଟ ଏସେ କହୁଛି, ତା ସହିତ କିଛି ଆଉଟଲାଇନ୍ ବି କହିଦେଉଛି, କ'ଣ କ'ଣ ତମେ ଫୋକସ୍ କରିବ ସେ ଜିନିଷ ବି ଦେଖିବ, ନିଜେ ଲେଖ, ପ୍ରାକ୍ଟିସ୍ କର। କହିଲି ପୁରା 5ରୁ 5 ଆଣିବା ପାଇଁ ଟ୍ରାଏ କର। ବେଶୀ ଯଦି ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଳେଇଲେ ଆଟଲିଷ୍ଟ 4 ପିଲେ। ଏ ଟାଇପ୍ର ଇଜି ଇଜି ଜିନିଷଠୁ ତମେ ଯେମିତି ଭୁଲ କରିବନି। କ'ଣ? Value of forest, tree plantation, forester value କ'ଣ, ନହେଲେ ଗଛ ପୋତିବା କେତିକି ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବ? Importance of trees to the ecosystem. Yes, ଆମ ଇକୋସିଷ୍ଟମ୍ ପାଇଁ ଗଛର ଇମ୍ପୋର୍ଟାନ୍ସ କେତିକି ଲେଖିବ। ଡାଇରେକ୍ଟ ବେନିଫିଟ୍, ତାର ବେନିଫିଟ୍ କ'ଣ କ'ଣ, ଗଛ ଆମେ ଲଗେଇଲେ ଆମକୁ କ'ଣ କ'ଣ ମିଳିବ? ଅକ୍ସିଜେନ୍ ମିଳିବ, କାଠ ମିଳିବ, ମେଡିସିନ ମିଳିବ। କନସିକ୍ୱେନ୍ସେସ୍ ଅଫ୍ ଡିଫରେଷ୍ଟେସନ୍, ଗଛ କାଟିଲେ କ'ଣ କ'ଣ ପରିଣାମ ଆମକୁ ଭୋଗିବାକୁ ପଡୁଛି ସେ ଜିନିଷ ଲେଖିବ। ତାପରେ ମାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ସ, ଏଇଟା ତମେ କେମିତି ଲେଖିପାରିବ ଯେ ପ୍ଲାଣ୍ଟ ଆମେ ଲଗେଇଲେ କ'ଣ କ'ଣ ଆମର ଭଲ ହବ, ଲାଷ୍ଟ ଟିକେ ଲେଖିଦବ, ତା ସହ କନକ୍ଲୁଜନ ଲେଖିଦେବ। ଓକେ, ଆଜିକାଲି କ'ଣ ହେଉଛି କ'ଣ ନାହିଁ, ତମର ରେକମେଣ୍ଡେସନ୍ କ'ଣ, କ'ଣ କଲେ ନୂଆ ନୂଆ ଜିନିଷ ହେଇପାରିବ ଆଉ ଆମର ହେଲ୍ଥ ଭଲ ରହିବ, ଆମର ସୋସାଇଟି ଭଲ ରହିବ, ଆମର ଇକୋସିଷ୍ଟମ୍ ଭଲ ରହିବ। ଓକେ, ନିଜର କ୍ରିଏଟିଭିଟି ପିଲେ, କ୍ରିଏଟିଭିଟି ଆଉଟଲାଇନ୍ ଦେଖ। ସେକେଣ୍ଡ ହେଉଛି ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍। ତମର ଏଭ୍ରିଡେ ଲାଇଫ୍ରେ ସାଇନ୍ସ କେମିତି ଇମ୍ପୋର୍ଟାଣ୍ଟ ଲେଖିଦେବ। ଇଣ୍ଟ୍ରୋଡକ୍ସନରେ ଲେଖିବ ଡୋମେଷ୍ଟିକେସନ୍ ଅଫ୍ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ, ସାଇନ୍ସକୁ ୟୁଜ୍ କରିକି ତମର ଡେଲି ଲାଇଫ୍ କେମିତି ୟୁଜ୍ କରିବ। Contribution to health care and transport revolution in domestic communication. Yes, ଯେଉଁ ଆମର ନର୍ମାଲ ଯେଉଁ ଲାଇଫ୍ରେ ବର୍ତ୍ତମାନ ସାଇନ୍ସ ୟୁଜ୍ କରିକି କେମିତି ଗାଡ଼ି, ହେଲ୍ଥ ରିଲେଟେଡ୍ ସବୁ ଜିନିଷ ହେଲାଣି ଆମର ବେନିଫିଟ୍ସ ପାଇଁ, ସେ ଜିନିଷ ଲେଖିବ। ମାନେ ମେଡ଼ିକାଲଠୁ ଷ୍ଟାର୍ଟ କରିକି ଗାଡ଼ି ହଉ, ମାନେ ବୁଲେଟ୍ ଟ୍ରେନ୍ ହଉ କେତେ ଫାଷ୍ଟ ଯାଉଛି, ଏରୋପ୍ଲେନ୍ ହଉ କେତେ କେମିତି ଆମେ ଯାଉଛେ, ସେ ଜିନିଷ ଲେଖିବ। Pitfalls of technological over dependence ଆଉ କନକ୍ଲୁଜନ। ବହୁତ ବେସିକ୍ ବେସିକ୍ ଜିନିଷ ପିଲେ ଲେଖିବ। ବାର ବାର କହୁଛି, ଯଦି ତମକୁ କିଛି ଡିଫିକଲ୍ଟ ଲାଗୁଛି, ତମେ ଇଜି ଇଜି ୱାର୍ଡ ଲେଖ, ଡିଫିକଲ୍ଟ ୱାର୍ଡ ଲେଖନି, ଯୋଉଟାରେ ତମ ଟିଚର ବି ବୁଝିପାରିନି, ସେ କହିବେ କ'ଣ ଭୁଲ ଲେଖିଦେଲେ, କାଟିଦବ। ଅବଭିୟସ୍ ଟିଚର ବୁଝିଯିବେ, no doubt about that, but the thing is କି କାହିଁକି ଏମିତିଆର ସିଚୁଏସନ୍ କ୍ରିଏଟ୍ କରିବ ଯୋଉଟାକି ଟିଚରକୁ ଡିକ୍ସନାରୀ ୟୁଜ୍ କରିବାକୁ ପଡ଼ିବ? ଇଜି ଇଜି ଲେଖିବ। ତମେ ତମର ନଲେଜକୁ, ଯଦି ବହୁତ ନଲେଜ ଅଛି, ତମେ ତମର ଫ୍ଲେକ୍ସ କରିପାର, ବଟ୍ ବୋର୍ଡ ଏକ୍ଜାମ୍ ଭଳି ଏକ୍ଜାମ୍ରେ କେବେ ବି ଫ୍ଲେକ୍ସ କରନି। ଓକେ, ସବୁଦିନେ ଟ୍ରାଏ କର ମିଡ଼ିୟମ୍, ମାନେ ମଡରେଟ୍ ୱାର୍ଡ ତମେ ୟୁଜ୍ କର, ଯୋଉଟାକି ଏତେ ବି ୟୁଜ୍ ହଉନି, ବଟ୍ ୟୁଜ୍ ହେଉଛି, ସମସ୍ତଙ୍କୁ ଜଣା ଅଛି। ଓକେ, ଭଲରେ ସ୍ପେଲିଂ ଲେଖ, ଭଲ ହ୍ୟାଣ୍ଡ ରାଇଟିଂ କର, ମାର୍ଜିନ୍ କର, ନିଟ୍ ଆଉ କ୍ଲିନ୍। ଲିଟରେଚର ଓଡ଼ିଆ ଇଂଲିଶରେ ପିଲେ ନିଟ୍ ଆଣ୍ଡ କ୍ଲିନ୍ ରଖିବ ପେପର। ଆଉ ଗୋଟେ ଜିନିଷ ଯେଉଁଟା ଲୋକ କୁହନ୍ତିନି, ପେନ୍ ପିଲେ, ଯୋଉ ପେନ୍ ତମେ ବାର ବାର ୟୁଜ୍ କରୁଛ, ସେଇ ପେନ୍ ହିଁ ଧରିକି ଯାଅ। ଏମିତି ନୂଆ ପେନ୍ରେ ଲେଖିବନି, ସେଇ ପେନ୍ ୟୁଜ୍ କର। କାହିଁକିନା ତମେ ଜାଣିଛ ବେଶୀ ଇଙ୍କ ଫ୍ଲୋ ହେଉନି କି କମ୍ ଇଙ୍କ ଫ୍ଲୋ ହେଉନି, ନର୍ମାଲ ଚାଲୁଛି, ସେ ପେନ୍ ଯାଇ ଲେଖିବ। ସେଇଟା ଲେଖୁଥିବ, ଅଧିକ ଇଙ୍କ ଫ୍ଲୋ ହେଉଥିବ ବୋଲେ ହାତ ସାରା ଲାଗିବ, ପେପର ଲେଖିବ, ଅସୁନ୍ଦର ହେଇଯିବ। Okay, your favourite teacher. ତମ ଟିଚର ଯଦି ଗୋଟେ ଏସେ ପଡ଼ିଲା ତମର ଫେଭରେଟ୍ ଟିଚର ଉପରେ, କ'ଣ ଲେଖିବ? ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାଙ୍କ ନାଁ ଲେଖିବ, ତମେ କେଉଁ ସବଜେକ୍ଟ ପଢ଼ୁଛନ୍ତି ଲେଖିଦେବ, ଫିଜିକାଲ ଆପିୟରାନ୍ସ କେମିତି ଦେଖାଉଛନ୍ତି ଲେଖିଦେବ, methods of teaching and classroom management, ତାଙ୍କେ କେମିତି ପଢ଼ଉଛନ୍ତି, ଠିକ୍ ଅଛି, ଷ୍ଟାର୍ଟିଂରୁ କେମିତି ପଢ଼ଉଛନ୍ତି, କ'ଣ ନାହିଁ, ସେ ଜିନିଷଟି ଲେଖିଦେବ। କେତିକି ଇଣ୍ଟରେଷ୍ଟିଂ ଲାଗୁଛି ଲେଖିଦେବ। ତା ସହିତ କ୍ଲାସରୁମ୍କୁ କେମିତି ମ୍ୟାନେଜ୍ କରୁଛନ୍ତି, ପିଲା ଅଧିକ ପାଟି କଲେ କେମିତି କହିବ, ସେଟା ଲେଖିଦେବ। Personality traits and moral guidance, ତାଙ୍କର ପର୍ସନାଲିଟି କେମିତି, ତାଙ୍କେ ତମକୁ କେମିତି ଗାଇଡ଼ କରନ୍ତି, ମାନେ ଲାଇଫରେ କେମିତି କ'ଣ କରିବା ପାଇଁ କ'ଣ ଗାଇଡ଼ କରନ୍ତି ପାଠକୁ ଛାଡ଼ିକି ବି। ଆଉ why you respect them most, ଆଉ ସେ ଟିଚରଙ୍କୁ ତମେ କାହିଁକି ବେଶୀ ରେସ୍ପେକ୍ଟ କରୁଛ ଅନ୍ୟ ଟିଚରଙ୍କଠୁ ଅଧିକ? ମାନେ ସବୁ ଟିଚରଙ୍କୁ ତ ରେସ୍ପେକ୍ଟ ଦେଉଛ ଓବିୟସଲି, ବଟ୍ ସେ ଟିଚର କାହିଁକି ତମର ଫେଭରେଟ୍, ଜିନିଷଟି ଲେଖିଦେବ। ଆଉ କନକ୍ଲୁଜନ ଯେ ସବୁ ମାନେ ସେ ଟିଚର ମୋତେ ଏତେ ଭଲ ଲାଗୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି ସବୁ ଟିଚର ସେମିତି ହେଲେ ଭଲ। ମାନେ ଓବିୟସଲି ସମସ୍ତଙ୍କର ୟୁନିକନେସ୍ ରହୁଛି, ବଟ୍ ତାଙ୍କେ ଯେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେମିତି ଯଦି ସମସ୍ତେ ନ ରାଗିକି ଖୁସି ଖୁସିରେ ଯଦି କରିବେ, ସେଇଟା ଭଲ। ଟିକେ ଲେଖିଦେବ ତମ ଲାଙ୍ଗୁଏଜରେ କ୍ରିଏଟିଭିଟି ୟୁଜ୍ କରିକି। ମାଇ ମଦର, ଏଇଟା ବି ପିଲେ, identity and role in the family, ତମ ମା ବିଷୟରେ କ'ଣ, ତାଙ୍କର ରୋଲ୍ କ'ଣ ଫ୍ୟାମିଲିରେ, ସେଇଟା ଲେଖିଦେବ। ମାନେ ତମର ନାହିଁ ପିଲେ, ଏଇଟା ୟୁନିଭର୍ସାଲ ଜିନିଷ ଲେଖିପାରିବ। ଯେମିତିକି ତମେ ଲେଖିପାରିବ ଖାଲି ମଦର ବୋଲେ ଖାଲି ହ୍ୟୁମାନରେ ମାର ଏତେ ନାହିଁ। ତମେ ଯଦି ନେଟ୍ ଜିଓ ୱାଇଲ୍ଡ କି ଯାହା ବି ୟୁଟ୍ୟୁବରେ ଦେଖୁଥିବ, ଗୋଟେ ଛୋଟିଆ ମା, ଗୋଟେ ସାପ ଛୁଆର ମା ହଉ କିମ୍ବା ଗୋଟେ ମାନେ ଗାଈ ଛୁଆର ମାନେ ମା ହଉ କି ଯାହା ବି ପିଲେ, ବାଘ ଛୁଆର ମା, ସମସ୍ତେ ମା ମାତ୍ର ମା ନିଜର ପିଲାକୁ ସେଭ୍ କରିବା ପାଇଁ କେତେ କ'ଣ କଷ୍ଟ କରନ୍ତି, ନିଜେ ଖାଆନ୍ତିନି ସିନା ସେମାନଙ୍କୁ କେମିତି ଖାଇବା ଦିଅନ୍ତି। ଏମିତି ସବୁ ଟିକେ ଟିକେ ଆଡ଼୍ କରିଦ, ନିଜର କ୍ରିଏଟିଭିଟି ୟୁଜ୍ କରି ପିଲେ। କ୍ରିଏଟିଭିଟି ବାର ବାର କହୁଛି, ଯାହା ମନକୁ ଆସୁଛି ଲେଖ, ଭଲ ଜିନିଷ ଲେଖ। Daily routine and selfless work, ଠିକ୍ ଅଛି। ତମ ମା କେମିତି ଡେଲି ତାଙ୍କର ରୁଟିନ୍ ଥାଉଛି, ସକାଳୁ ଉଠନ୍ତି, ନିଜେ କାମ କରନ୍ତି, କେବେ କାହାଠୁ ଏକ୍ସପେକ୍ଟ କରନ୍ତି ନିଜେ ହେଇଠି ସେ ଆଜି ମୋ ପାଇଁ କରିଦେବ, ମୁଁ ତା ପାଇଁ କରୁଛି ନା, ମାନେ ନିଜ ପାଇଁ କରୁଛନ୍ତି, ନିଜ ଫ୍ୟାମିଲି ପାଇଁ କରୁଛନ୍ତି, ସେଲ୍ଫଲେସ୍ ପିଲେ। Okay, key lessons taught by her, ତମ ମା ତମକୁ କ'ଣ କ'ଣ ଶିଖେଇଛନ୍ତି, ସେ ଜିନିଷ ଟିକେ ଲେଖିଦେବ। Influence on your personal character, ଆଉ ତମ ମାଙ୍କର ଯାହା ବି ଯେଉଁ ଶିଖେଇଛନ୍ତି, ତମ ମା ତମକୁ ଶିଖେଇଛନ୍ତି, ତମର କ୍ୟାରେକ୍ଟର ଉପରେ କେତିକି ଇନଫ୍ଲୁଏନ୍ସ ହେଇଛି, କେତେ ତମେ ଭଲ, ମାନେ ଅନ୍ୟ ପିଲାଙ୍କଠୁ କାହିଁକି ଭଲ ଏମିତି ଯେଉଁ ଭାବୁଛ, ତମ ମା କ'ଣ ଶିଖେଇଛନ୍ତି, ସେ ଜିନିଷ ଲେଖିପାରିବ। ଆଉ କନକ୍ଲୁଜନ୍, ଓକେ, ମା ବିଷୟରେ ଟିକେ ଇମୋସନାଲ ଜିନିଷ ଲେଖିଦେଲେ ତମେ ଯିଏ ପେପର ବି ଲେଖୁଛି ସେ ବି ଟିକେ ଆହା କେତେ ବଢ଼ିଆ ଲେଖିଛି ନେ ପିଲା, 5ରୁ 5। ଓକେ, ମାଇ ଭିଲେଜ, ଭିଲେଜ ବିଷୟରେ ସେମିତି ଲେଖିଦେବ ପିଲେ, ଲୋକେସନ୍, ସାଇଜ୍, ଫିଜିକାଲ ସରାଉଣ୍ଡିଙ୍ଗସ୍ କେମିତି କେମିତି ଅଛି ସବୁ, primary occupation of the inhabitants, essential amenities available, ମାନେ ସେଟା ଯେଉଁ ମେନ୍ ଲୋକ ରହୁଛନ୍ତି ତମର ଗାଁରେ, ଲୋକମାନେ ତମେ ଲୋକମାନେ ସବୁ ପ୍ରାଇମେରୀ ଯେଉଁ ତମର ସୋର୍ସ ଅଫ୍ ଇନକମ୍ କେମିତି ରହୁଛି, ମାନେ ଆମର ଏବେ ଯଦି ଦେଖିଗଲେ ଫାର୍ମିଂ, ରାଇଟ୍? ତ ତମ ଗାଁର ଲୋକମାନେ କ'ଣ କରୁଛନ୍ତି, କୋଉଠି ରହୁଛନ୍ତି, କ'ଣ ନାହିଁ, ସେ ଜିନିଷଟି ଲେଖିବ। କ'ଣ କ'ଣ ତମ ଗାଁରେ ଅଛି, ସ୍କୁଲ ଅଛି, ହସ୍ପିଟାଲ ଅଛି, ସେ ଜିନିଷ ଟିକେ ଲେଖିବ, ମନ୍ଦିର ଅଛି। ଓକେ, ତାପରେ ସ୍କୁଲ, ମେଡ଼ିକାଲ, ୟେସ୍। ତାପରେ ସିମ୍ପଲ ଲାଇଫଷ୍ଟାଇଲ ଅଫ୍ ପିପଲ, ତମ ମାନେ ଲୋକମାନଙ୍କର ଲାଇଫଷ୍ଟାଇଲ କେମିତି ତମକୁ ଭଲ ଲାଗୁଛି, କ'ଣ ପାଇଁ ଭଲ ଲାଗୁଛି, ଲୋକ କ'ଣ ପାଇଁ ମାନେ ଗାଁର ଲାଇଫଷ୍ଟାଇଲକୁ ଆପଣାଇବା ଦରକାର, ସେ ଜିନିଷ ଲେଖିଦେବ। ତାପରେ କନକ୍ଲୁଜନ ସରିଲା। ଏଇଟା ବି ଦେଖ ପିଲେ, ଟ୍ରେନ୍ର ଜର୍ଣ୍ଣି କେମିତି ଲେଖିବ। ଦେଖ, ତମେ ଲେଖିଦେଇଛି ଏ ଜିନିଷ ସବୁ କଲେ ତମେ ହିଁ ବୋର୍ ହେଇଯିବ, କ୍ଲାସ୍ ବେଶୀ ଲେଟ୍ ହେଇଯିବ। Season you like most, କୋଉ ସିଜନ୍ ତମକୁ ଭଲ ଲାଗୁଛି, କ'ଣ ପାଇଁ? ଦେଖ, ଏଇଟା ଆଉଟଲାଇନ୍ ଅଛି, ଏଇଟା ବି ଦେଖି ତମେ ଲେଖିବ। ଭ୍ୟାଲ୍ୟୁ ଅଫ୍ ଟାଇମ୍ ଆଉ discipline in student life, ଟାଇମ୍ର ଭ୍ୟାଲ୍ୟୁ କେମିତି ଜାଣିବା, ଡିସିପ୍ଲିନ୍ ରହିବାଟା କେତିକି ଇମ୍ପୋର୍ଟାଣ୍ଟ। ଦେଖ, ଆଉଟଲାଇନ୍ ଦେଖ। ତାପରେ ହେଲା ପିଲେ, ମୁଁ ଯୋଉ କହୁଥିଲି ଲାଷ୍ଟକୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ସେଇଟା ହେଉଛି କୋଟ୍ସ ପିଲେ। କୋଟ୍ସ ମାନେ ଏଇଟାକୁ ତମେ ଗୋଟେ ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରିପାରିବ, ଅର୍ଣ୍ଣାମେଣ୍ଟ। ଓକେ, କ'ଣ ପାଇଁ ଅର୍ଣ୍ଣାମେଣ୍ଟ ସାର୍? ଅର୍ଣ୍ଣାମେଣ୍ଟ କ'ଣ? ୟେସ୍, ତମେ ଦେଖ, ଏବେ ସୁନ୍ଦର ତମେ ଦେଖାଯାଉଥିବ, ଠିକ ଅଛି, ତମେ ସେ ଭିତରେ ଟିକେ ଚଷମା ଲଗେଇବ, ଓକେ, ୱାଚ୍ ଟିକେ ଲଗେଇବ, ହେଲା, ହେୟାରଟା ଟିକେ ଷ୍ଟାଇଲ୍ କରିବ, ତ ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବ, ରାଇଟ୍? ତମେ କେତେ ବି ସୁନ୍ଦର ଦେଖାଯାଉ, ଏ ଜିନିଷ ଟିକେ ଅର୍ଣ୍ଣାମେଣ୍ଟ ଟିକେ ୟୁଜ୍ କଲେ, ସେ ହିସାବରେ ସ୍ତ୍ରୀ ଲୋକମାନେ ଯଦି କେତେ ସୁନ୍ଦର ଦେଖାଯାଆନ୍ତୁ, ସିନ୍ଦୁର ଟିକେ, ଏଇଠି ଯେଉଁ ହାର ଫାର ଲଗାଉଛନ୍ତି, କାନରେ ଲଗାଉଛନ୍ତି, ଆଉ ଟିକେ ସୁନ୍ଦର ଦେଖାନ୍ତି, ରାଇଟ୍? ସେଭଳି ପିଲେ, ତମ ଏସେ କେତେ ସୁନ୍ଦର ଥାଉ। ତମେ ଯଦି ଷ୍ଟାର୍ଟିଂରୁ ଗୋଟେ କୋଟ୍ ଲେଖିଦେଲ, କୋଟ୍ ଯେମିତିକି ଏନଭାୟରନମେଣ୍ଟାଲ ପଲ୍ୟୁସନ୍ ପାଇଁ ତମେ ଲେଖିଦେଲ, "Earth provides enough to satisfy every man's needs, but not everyone's greed." ମାନେ କ'ଣ ଦେଖିବ ପିଲେ, ଏଇଟା ତମର ପେପର, ଠିକ ଅଛି? ପେପରରେ ତମେ ଏଇଠି ମାର୍ଜିନ୍ କଲ, ହେଲା, ତମେ ଏଇଠି ହେଡିଂ ଦେଲ, ତାପରେ ଏଇଠି ଡବଲ କୋଟ୍ରେ ଏତିକି ଟିକେ ଲେଖିଦେଲ ଆଗେ କୋଟ୍ଟା, ତାପରେ ଏଇଠୁ ଷ୍ଟାର୍ଟ କରିବ, ଠିକ ଅଛି? ତାପରେ ଏଠୁ ଷ୍ଟାର୍ଟ କରିବ, କେତେ ସୁନ୍ଦର ଦେଖାଯିବ ଭାବିଲ। ହଁ, ବହୁତ ସୁନ୍ଦର ଦେଖାଯିବ, ରାଇଟ୍? ସେଥିପାଇଁ ମୁଁ କହୁଛି ଏଇଟା ଲେଖ। Value of forest, tree plantation ପାଇଁ ଲେଖିଦିଅ। ଦେଖ, ତମ ସବୁ ଲେଖିଛି, ଏଇଟା ପଢ଼ିବା ଦରକାର ନାହିଁ, ତମେ ନିଜେ ଦେଖିକି ସ୍କ୍ରିନଶଟ୍ ନେଇକି ପଢ଼ିପାରିବ। ଓକେ, ଫରେଷ୍ଟ ପାଇଁ, ତାପରେ ଫୋନ୍ ପାଇଁ ଗୋଟେ ଲେଖିଦେଲି, ଏମ୍ ଇନ୍ ଲାଇଫ୍ ପାଇଁ ଗୋଟେ ଲେଖିଦେଲି, ତାପରେ mother, my village, my favourite festival, journey by train. ଆଉ ଗୋଟେ ଜିନିଷ ଏଇଟାରେ ଅଛି, ଯଦି ତମକୁ ଏ ଜିନିଷ ମନେ ପଡ଼ିଲାନି, ତମେ ପଢ଼ିଛ, ଟିକେ ମନରୁ ଲେଖିଦିଅ। ଡବଲ କୋଟ୍ ନ ଲେଖିବି ସିଙ୍ଗଲ କୋଟ୍ରେ ଲେଖିଦିଅ। ଯେମିତି ଦେଖ, ମନରେ ଏଇଟା ତମେ ମନେ ପଡ଼ିଲା, ମାଇ ମଦର ପାଇଁ, "God could not be everywhere and therefore he made mothers." ଭଗବାନ ସବୁଠି ରହିପାରିବେନି, ସେଇଥିପାଇଁ ଭଗବାନ ମାକୁ ବନେଇଲେ। ତମେ କହିବ, "ୱାଓ, ଗୁଡ୍।" ବଟ୍ ତମର ମନେକର ଆସିଗଲା ଏସେରେ ଫାଦର ଉପରେ ଲେଖିବା ପାଇଁ, କ'ଣ ଲେଖିବ? ଏ ଜିନିଷଟା ତ ଫାଦର ପାଇଁ କିଛି ମନେ ନାହିଁ, ଲେଖିଥାଅ, "God could not be everywhere and therefore he made fathers." ସେଇଟା କିଏ ଦେଖୁଛି? ଏ ରଡୟାର୍ଡ କିପଲିଂ ଲେଖିବନି, ରଡୟାର୍ଡ କିପଲିଂ ହେଲେ ନା ଲେଖିବନି, ବାସ୍ ସିଙ୍ଗଲ କୋଟ୍ରେ ଏମିତି ଗୋଟେ ଲେଖିଦିଅ ଫର୍ଷ୍ଟରେ। ତମେ ନିଜର କ୍ରିଏଟିଭିଟି ୟୁଜ୍ କରିକି ବି ଗୋଟେ କୋଟ୍ ଲେଖିପାରିବ ପିଲେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଏଇଟା ବି ଦେଖିଦିଅ, ସ୍କ୍ରିନଶଟ୍ ନେଇଯାଅ। ଆମର ଆଉ ଗୋଟେ ଦେଖ, season you like most, value of time ପାଇଁ ଗୋଟେ, your favourite teacher ପାଇଁ ଗୋଟେ। ଓକେ, ଏତିକିରେ ଆମର କ୍ଲାସ୍ ସରୁଛି। ଓକେ, ଯାହା ବି ପିଲେ ଡାଉଟ୍ ଅଛି, କେଉଁ ଭିଡ଼ିଓ ତମକୁ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ମୁଁ ତମ ବହୁତ ଟ୍ରାଏ କରି ବହୁତ ଶୀଘ୍ର ତମ ପାଇଁ ଗୋଟେ ସେଇ ହିସାବରେ, ମାନେ ୱାନ୍ ସଟ୍ ଭିଡ଼ିଓ ହଉ କି ଯାହା ବି ଗୋଟେ କ୍ଲାସ୍ ଆଣିବା ପାଇଁ। ତମର ଆଇଏ ଅଛି। All the best, my cute minions, ଆଉ ଭଲରେ ଏକ୍ଜାମ୍ କରିକି ଆସିବ। ଓକେ, ଏତିକି ହିଁ ମୁଁ ଆଶା କରୁଛି ତମଠୁ। ଚାଲ, ବାଏ ବାଏ।